ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ସମୟର ବାସ୍ତବତାକୁ ଉପଲବ୍ଧି କରି ବାଟରେ ବସରେ ଯାଉ ଯାଉ ଏକ ସଂକ୍ଷିପ୍ତ ଆଲୋଚନା କରିବାକୁ ଆମେ ପ୍ରଚେଷ୍ଟା କରିବା। ତେଣୁ କ୍ଲାସ ସରିଗଲା ପରେ ଆପଣମାନେ କ୍ଲାସରେ ବସିବେ, ନର୍ମାଲ ଯେମିତି କରିବା କଥା କରିବେ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଜୀବନଟା ଏକ ନାଟକ। ଗତାନୁଗତିକ ଧାରାରେ ଆମେ ସାବିତ୍ରୀ ଆଲୋଚନା କରୁଥିଲେ, କିନ୍ତୁ ଏବେ ସୁଦ୍ଧା ବସରେ ଅଛୁ, ତେଣୁ ସାବିତ୍ରୀ ଆଲୋଚନା କରିବା ସମ୍ଭବପର ନ ହେବାରୁ ଆମେ ଆଜି ଆଲୋଚନା କରୁଛନ୍ତି ଗୋଟିଏ ଛୋଟିଆ ଟକ୍ଟେ ଆଲୋଚନା କରିବା, ଜୀବନଟା ଏକ ନାଟକ। ଜୀବନର ସଂଜ୍ଞା ଏପର୍ଯ୍ୟନ୍ତ ଆମକୁ ଠିକ ଭାବରେ ଜଣା ନାହିଁ। ଜୀବନ କହିଲେ ବୋଧେ ଆମେ ଏଇ ରୁଟି କପଡ଼ା ମକାନ, ଖାଇ ପିଇ ବଞ୍ଚିବା, ଘର ସଂସାର କରିବା, ପିଲା ଛୁଆଙ୍କ ଭିତରେ ରହିବା, ଏଇଆକୁ ବୋଧେ ଆମେ ଭାବି ନେଇଛୁ ଜୀବନ ବୋଲି। କିନ୍ତୁ ତାହା ପ୍ରକୃତରେ ବାହ୍ୟ ଚେତନାରେ ରହୁଥିବା ଲୋକମାନଙ୍କ ପାଇଁ ତାହା ସେ ହେଉଛି ଜୀବନ। କିନ୍ତୁ ଅନ୍ତତଃ ଆପଣମାନେ ଯେଉଁମାନେ ଆଧ୍ୟାତ୍ମିକ ରାସ୍ତାରେ ଚାଲିଲେଣି, ଆପଣଙ୍କ ପାଇଁ ଜୀବନର ରାସ୍ତା, ଜୀବନର ସଂଜ୍ଞା ସମ୍ପୂର୍ଣ୍ଣ ଅଲଗା। ଜୀବନର ସଂଜ୍ଞା ଆମ ପାଇଁ ହେଉଛି ଏଇଆ, we are here to know the divine, to become the divine, to manifest the divine. ତିନିଟା ଜିନିଷ ଜୀବନର ସଂଜ୍ଞାକୁ ନେଇ ଆମେ ଏଇ ତିନିଟା ଜିନିଷରେ ବ୍ୟସ୍ତ ଅଛୁ। To know the divine, ପ୍ରଥମ କଥା ହେଉଛି କଣ ନା ଭଗବାନଙ୍କୁ ଜାଣିବା। କିନ୍ତୁ ଭଗବାନଙ୍କୁ ଆମେ ଏତେ ସମୟ ଜାଣି ସାରିଲା ପରେ ପ୍ରକୃତରେ ଆମେ ଜାଣିଲୁନି କି? କଳ୍ପନା କରି ଦେଖନ୍ତୁ। To become the divine, ନିଜେ ଭଗବାନ ହୋଇ ଉଠିବା। ଏକଥା ଶୁଣି ସାରିଲା ପରେ ଅଧିକାଂଶ ଲୋକ ଆମକୁ ହୁଏତ କହିବେ ପାଗଳ ବୋଲି। To manifest the divine, divine ଅଛନ୍ତି, ଆମରି ପାଖରେ ଅଛନ୍ତି, କିନ୍ତୁ ଅନମାନିଫେଷ୍ଟ ହେଇକି ରହିଛନ୍ତି। ଆମେ ତାଙ୍କର, ଆମର ଧର୍ମ ହେଉଛି ତାଙ୍କୁ ଆମେ ମାନିଫେଷ୍ଟ କରିବା। ପ୍ରକୃତରେ ସେଥିପାଇଁ ମଣିଷ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଲେଣି, ମଣିଷ ସେ ଚେତନାକୁ ଗଲାଣି କି, ମଣିଷ ସେଇଭଳି ଏକ ସ୍ଥିତିକୁ ଆସିଲେଣି, ତାହା ତର୍ଜମା କରିବାର କଥା, ତାହା କଳ୍ପନା କରିବାର କଥା। ଏଇଭଳି ଚାଲି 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 ଚାଲିଛୁ କାହିଁକି ନା ସମସ୍ତେ ଚାଲିଛନ୍ତି, କିନ୍ତୁ ରାସ୍ତା କିଛି ଜଣା ନାହିଁ, କୁଆଡେ ଯାଉଛନ୍ତି, କେଉଁଠି ପହଞ୍ଚିବେ, ଜୀବନର ଶେଷ କୋଉଠି କହିହେବ ନାହିଁ। ଜଣେ ଲୋକ ଆସିକରି ପହଞ୍ଚୁଛି ଜଣେ ଗୁରୁଙ୍କୁ କହୁଛି, ଗୁରୁଦେବ ଜୀବନରେ ମୁଁ ଶାନ୍ତି ପାଇଲି ନାହିଁ। ନା ତୁ ଶାନ୍ତି ଖୋଜୁଥିଲୁ କୋଉଠି ଯେ ପାଇଲୁ? ଶାନ୍ତି ପାଇଁ ପ୍ରଚେଷ୍ଟା କରିଥିଲୁ ଯେ କୋଉଠି ଶାନ୍ତି ପାଇବୁ? ଶାନ୍ତିର ସଂଜ୍ଞା ତୁ କଣ ବୁଝିଛୁ ଯେ ଶାନ୍ତି ପାଇବୁ? ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷମାନେ ଜାଣନ୍ତିନି ପ୍ରକୃତରେ ଜୀବନର ଅର୍ଥ କଣ। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ଆତ୍ମାର ଉତ୍ତର। ପ୍ରତିଟି ମୁହୂର୍ତ୍ତରେ ପ୍ରତିଟି ପୁରୁଷ, ପୁରୁଷ ମାନେ ଏଠି ପୁରୁଷ ଆଉ ନାରୀ ନୁହେଁ, ପ୍ରବୃତ୍ତିର ଚିତ୍କାର। ତେଣୁ କଣ ହଉଛି ଯେ ଜୀବନ ଜୀବନ ଜୀବନ, ସେ ଅନ୍ୟ କିଛି ବୁଝୁନାହାନ୍ତି। ଜୀବନ ଖାଇବା ପିଇବା ଅୟସ କରିବା ମୌଜ ମଜଲିସ କରିବା, ତା ଭିତରେ କଣ କରିବା ନା ଗୋଟେ ସମୟ ଆସିକରି ପହଞ୍ଚିବ ମରିଯିବା। ତେଣୁ ଜୀବନର ଏକ ଭାବଚ୍ଛଟକୁ ନେଇକରି ବଞ୍ଚିଥିବା ମଣିଷମାନେ ଏମିତି ଏକ ଅବସ୍ଥା ଭିତରେ ଅଛନ୍ତି ଏବଂ ଏମିତି ଏକ ସ୍ଥିତି ଭିତରେ ଅଛନ୍ତି, ଯେଉଁମାନେ ଗୋଟେ ସମୟରେ ନାଚୁ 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 ଚାଲୁ ଚାଲୁ ଜାଣିନାହାନ୍ତି ତାଙ୍କର ପରପାଦଟା କେଉଁଠି ପଡ଼ିବ। ବାଟରେ ଗାଡ଼ି ଚଲେଇ ଯାଉଛନ୍ତି, ଜୋର ଗାଡ଼ି ଚଲେଇ ଯାଉଛନ୍ତି, ରାତି ଅନ୍ଧକାର, ଜାଣିନାହାନ୍ତି ସାମାନ୍ୟ ଖାତଟାଏ ଗୋଟେ ଆଗରେ ପଡ଼ିଛି, ଖାତ ଉପରେ ଗାଡ଼ି ପଡ଼ିଗଲା, ଆପଣ ପଡ଼ିଗଲେ ଏବଂ ଜୀବନ ତ ସରିଗଲା, ସେଇଟା ଆପଣଙ୍କର ସରିଗଲା, ଜୀବନ ନାଟକ ଶେଷ। ସେଠି ଆପଣ ସାଙ୍ଗେ ସାଙ୍ଗେ ଆଉ କିଛି କରିପାରିବେ ନାହିଁ। ଯେଉଁମାନେ ଆପଣଙ୍କ ଜୀବନ କଥା ବୁଝୁଛନ୍ତି, ସେମାନେ ଅନ୍ତତଃ ଗୋଟିଏ ଜିନିଷ ଚିନ୍ତା କରିଥିବେ, ଜୀବନ ଏଠି ହସି ପାରୁନାହିଁ, ଜୀବନ କନ୍ଦି ବି ପାରୁନି, ଜୀବନ ବୁଝି ପାରୁନି, ଜୀବନ ବୁଝେଇ ପାରୁନାହିଁ। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ, ସେଇ ଜୀବନ। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। ତଥାପି ଜୀବନକୁ ଆମେ ଖୋଜିବାର ବ୍ୟସ୍ତ। Life was a quest but finding never came. ଜୀବନ ସାରା ଆପଣ ଖୋଜୁଛନ୍ତି, କିନ୍ତୁ ମିଳିବା ଏପର୍ଯ୍ୟନ୍ତ ସମ୍ଭବ ହେଇନାହିଁ, ପାଇନାହାନ୍ତି। କେବେ ପାଇବେ ତାର ଠିକଣା ନାହିଁ, କିନ୍ତୁ ଖୋଜିବାର ବ୍ୟସ୍ତ। ଗୋଟିଏ ସମୟ ଥିଲା ଜୀବନକୁ ଖୋଜୁଥିବା ମୁନି ଋଷିମାନେ, ବିଜ୍ଞ ସିଦ୍ଧ ସାଧକମାନେ, ସେମାନେ କଣ କଲେ? ଜୀବନକୁ ପଛ କରିଦେଲେ, ସଂସାରକୁ ପଛ କରିଦେଲେ, ଜୀବନକୁ ମୁହଁ ମୋଡ଼ିଦେଲେ ନ୍ୟାସ କରିବା ପାଇଁ। ସନ୍ନ୍ୟାସ ମାନେ ସତର ନ୍ୟାସ କରିବା ହଉଛି ସନ୍ନ୍ୟାସ। ଚାଲିଗଲେ ଚାଲିଗଲେ, କେଉଁଠି ଯାଇକିରି ପହଞ୍ଚିଲେ କେହି ଜାଣିନାହାନ୍ତି, କଣ ସେମାନେ ପ୍ରାପ୍ତି କଲେ ତାହା ମଧ୍ୟ କେହି ଜାଣିନାହାନ୍ତି, ସେଥିରୁ ତାଙ୍କୁ କଣ ମିଳିଛି ତାହା ମଧ୍ୟ କହିପାରିବେନି। ତାଙ୍କର ସେଇ ଜ୍ଞାନଲବ୍ଧ, ତପସ୍ୟା ଲବ୍ଧ ଜ୍ଞାନ ପୃଥିବୀକୁ କେମିତି ସହାୟତା କରିଛି ତାହା ମଧ୍ୟ ସେମାନେ କହିପାରିବେନି। କିନ୍ତୁ ଜୀବନ ଚାଲିଲା, ଜୀବନ ଏମିତି ଚାଲିଛି, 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 ଜୀବନ ଖୋଜା ବନ୍ଦ ନାହିଁ, ଆଜି ପର୍ଯ୍ୟନ୍ତ ଚାଲିଛି। ମା ଦୁଇଟି ଗୋଟେ ସୁନ୍ଦର ମେସେଜ ଦେଲେ। କଣ ହଉଛି, ଏଇଭଳିଆ ସାଧନାର ଉତ୍ତରରେ ଥିବା, ଉତ୍ତର ପର୍ବରେ ଥିବା ସାଧକମାନେ ଯେଉଁମାନେ ଆଗକୁ ଯାଇଛନ୍ତି, କିଛି ପାଇଛନ୍ତି, ସେମାନେ ଯାହା ସେମାନେ ଲିପିବଦ୍ଧ କରି ଦେଇଛନ୍ତି, ଅପେକ୍ଷା କରି ଯାଇଛନ୍ତି, ଯେଉଁମାନେ ଆସିବେ ତାଙ୍କୁ ସେମାନେ ଜ୍ଞାନ ଦେବେ, ଶିଖେଇ ଦେବେ। ପଛରେ କିଛି ଲୋକ ଯାଉଛନ୍ତି ଆମ କାଟାଗୋରୀର ଲୋକ, ଯେଉଁମାନେ ଜୀବନକୁ ଖୋଜୁଛନ୍ତି କିନ୍ତୁ ପାଇନାହାନ୍ତି, ଅନୁସନ୍ଧାନରେ ଅଛନ୍ତି। ଆଗରେ କିଛି ଲୋକ ଅଛନ୍ତି ଯେଉଁମାନେ କି ପାଇଛନ୍ତି, ସେ କିଛି ଦବା ପାଇଁ ଚାହୁଁଛନ୍ତି। ଆମେ ହଉଛୁ ଏମିତି କିଛି ଲୋକ ଯିଏକି ତାଙ୍କଠାରୁ କିଛି ନବା ପାଇଁ ଚାହୁଁଛୁ। ତୃତୀୟ କାଟାଗୋରୀର ଲୋକଙ୍କ କଥା ଛାଡ଼ି ଦିଅନ୍ତୁ, ସେ ଜୀବନ କଣ ବୁଝେଇନାହାନ୍ତି, ସାଧନା କଣ ଜାଣିନାହାନ୍ତି, ସିଦ୍ଧି କଣ ଜାଣିନାହାନ୍ତି। କିନ୍ତୁ ଏଇ ଦ୍ୱିତୀୟ କାଟାଗୋରୀର ଲୋକ ଯିଏ ଖୋଜୁଛନ୍ତି, ଆପଣମାନଙ୍କ ଭଳି ଆମ ଭଳି କିଛି ଲୋକ ଚାଲିଛନ୍ତି, ତାଙ୍କ ଆଗରେ କିଛି ଲୋକ ଅଛନ୍ତି, ଗୁରୁ ସିଦ୍ଧ ସାଧକ ଅଛନ୍ତି, ସେମାନେ ଦବା ପାଇଁ ଅଛନ୍ତି। ମା କହୁଛନ୍ତି ଦୁଇ ଜଣ ଯାକ ଯେତେବେଳେ ଗୋଟିଏ ପଏଣ୍ଟରେ ମିଳିଯିବେ, ସେଇଦିନ ଗୋଟେ ମିରାକଲ ହବା ଆରମ୍ଭ କରିବ। ତେଣୁ ମିରାକଲ ମାନେ ନୁହେଁ ଯେ ଆପଣ ଗୋଟେ ସାଧୁ ଭଣ୍ଡ ବାବା ପାଖକୁ ଯାଉଛନ୍ତି, କୋଉଠି ସିମେଣ୍ଟ ଗାଈରୁ କ୍ଷୀର ଆସୁଛି କି ଗଣେଶ କ୍ଷୀର ପିଉଛନ୍ତି, ତାକୁ ମିରାକଲ ବୋଲିକରି କହୁଛନ୍ତି। ତେଣୁ ମିରାକଲ ହବ ଏଇଭଳିଆ, miracle happen, it is not made, automatically ସେସବୁ ହେଇଯାଏ, ସେଥିପାଇଁ ଆପଣଙ୍କୁ କିଛି କରିବାକୁ ପଡେ ନା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଚାଲିଛୁ ଏବଂ ଚାଲିବାଟାର ମଧ୍ୟ ଶେଷ ନାହିଁ, ତାରି ଭିତରେ ଆମେ ଆଗେଇ ଯାଉ। ତେଣୁ ଲୋକଟି ଯାଇକରି ପହଞ୍ଚୁଛି, କହୁଛି ଆଜ୍ଞା ଜୀବନରେ ମୁଁ ଖୋଜି ଚାଲିଛି, କିନ୍ତୁ ଜୀବନର ସନ୍ଧାନ ପାଇପାରୁନି, ଜୀବନର ଅର୍ଥ କିଛି ବୁଝିପାରୁନି। ସେ କେମିତି ବୁଲିଥାନ୍ତୁ, ଦୌଡ଼ି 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 ଥକି ପଡ଼ିଲୁ, ପଇସା ପ୍ରତିଷ୍ଠା ପ୍ରାଚୁର୍ଯ୍ୟ ଆରି ପଛରେ ଗୋଟେଇ ସୁନ୍ଦର ସ୍ତ୍ରୀ ପିଲା ମୋର ଚାକିରି କରିବ, ବାହାରେ ହବ, ଝିଅ ଭଲ ଜାଗାରେ କୋଉଠି ଚାକିରି କରିବ, ଭଲ ଜାଗାରେ ବାହା ହବ, ସେଥିରେ ମଧ୍ୟ ଆପଣଙ୍କ ଜୀବନ ସରିଯାଉ। ଦୁଃଖ ଯେବେ ସରେ ମଶାଣି ହୁଏ। ତା ପୂର୍ବରୁ ଆପଣ ଜାଣିପାରିଲେ ନା, ଜୀବନର ଅର୍ଥ କିଛି ବୁଝିନାହାନ୍ତି, ଚାଲିଛନ୍ତି, ଏମିତି ଚାଲିଥିବେ, ଚାଲିବାର ଶେଷ ନାହିଁ। ତାହାରି ଭିତରେ ମଧ୍ୟ ଲୋକ ଖୁସିରେ ଅଛନ୍ତି, ସେମାନେ କିଛି ବୁଝିପାରୁନାହାନ୍ତି। ପ୍ରତିଟି ମୁହୂର୍ତ୍ତରେ କାନ୍ଦୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ସଢୁଛନ୍ତି, ପ୍ରତି ମୁହୂର୍ତ୍ତରେ ମୁଣ୍ଡ ବାଡ଼ଉଛନ୍ତି, କିନ୍ତୁ ତଥାପି ମଧ୍ୟ ଯିବାକୁ ସେମାନେ ଜୀବନକୁ ଛାଡ଼ିକରି ଯିବାକୁ, ସେମାନେ ଜୀବନକୁ ବୁଝିବାକୁ ରାଜି ନୁହନ୍ତି କିମ୍ବା ଜୀବନକୁ ବୁଝେଇବାକୁ। ଏଇଭଳି ଭାବରେ ଚାଲିଥିବା ଲୋକମାନଙ୍କ ପାଇଁ ଆପଣଙ୍କର ଉପଦେଶ ବି କଣ ଅଛି? ଉପଦେଶ ସେମାନେ ଗ୍ରହଣ କରିବେ। ଜାତି କଲ୍ୟାଣ ବାଗି ଭଳି ଆପଣ ଭଗବାନ ମଧ୍ୟ ଆସିଲେ ତାଙ୍କୁ ବୁଝେଇବା ପାଇଁ, ଏମାନେ ବୁଝିପାରିଲେ ନାହିଁ। ଅତିମାନସ ଚେତନାର ଅଧିକାରୀ ହେଇଥିବା ମଣିଷମାନେ ବର୍ତ୍ତମାନ ବି ସେମାନେ ଖୋଜୁଛନ୍ତି ମତ୍ସ୍ୟ ଅବତାରରେ ଠାକୁର ଥିଲେ, ତାର ତାଙ୍କୁ ପୂଜା କରିବା ପାଇଁ। ତେଣୁ ସେଇ ନଡ଼ିଆ କଦଳୀର ଜୀବନ ନେଇ ବଞ୍ଚିଥିବା ମଣିଷମାନେ କେବେ ଭଗବାନ ହେବେ ବୋଲିକରି କାହିଁକି ଚିନ୍ତା କରିବେ? ତେଣୁ ଆରି ଭିତରେ ଜୀବନଟା ଗଡ଼ି ଚାଲିଥିବ ମଧ୍ୟ। ସେଦିନ ସେମିତି କହିଲେ, ସାଧାରଣ ଜୀବନ ଯାହାକୁ ନେଇକରି ସାଧାରଣ ଲୋକମାନେ ଖୁସି ଅଛନ୍ତି, ତାର ଭିତରେ ଅଛନ୍ତି, କିନ୍ତୁ ଆମେ ସେଥିରେ ଖୋଜୁନୁ, ଆମେ ତାଠାରୁ ଉର୍ଦ୍ଧ୍ୱ ଜିନିଷ ଚାହୁଁଛୁ, ସେଥିରେ ଆମେ କେବେ ଖୁସି ହୋଇପାରିବା ନାହିଁ। ଆମ ଜୀବନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଆମ ଜୀବନର ବାସ୍ତବତା ଅନ୍ୟ କିଛି, ଆମ ଜୀବନର ଆମ ଜନ୍ମର ସଂଜ୍ଞା ମିଶନ ଯୋଉ ନେଇକି ଆସନ୍ତି ସେ ସମ୍ପୂର୍ଣ୍ଣ ଅଲଗା। ସେଦିନ ଚିନ୍ତା କରି ଦେଖନ୍ତୁ, ଦୁଇ ଜଣ ଥିଲେ ଯେ କି ଗଛ ମୂଳେ ବସି ସାଧନା କରୁଥିଲେ। ଜଣେ ହେଉଛନ୍ତି ସାର୍ ଆଇଜାକ ନ୍ୟୁଟନ। ହଠାତ୍ ସେ ବସିକି ସାଧନା କରୁଛନ୍ତି, ତାଙ୍କ ଭିତରୁ ଉପରୁ ଆସୁଛି ଗୋଟେ ଆତ ଫଳଟା ପଡ଼ିଗଲା। ସେ ପଚାରୁଛନ୍ତି ନିଜକୁ, ଆତ ଫଳଟା ଉପରେ ଥିଲା, ଉପରକୁ ନ ଯାଇ ତଳକୁ କାହିଁ ପଡୁଛି? ତା ଉପରେ ପରୀକ୍ଷା କଲେ, ମାଧ୍ୟାକର୍ଷଣ ଶକ୍ତିକୁ ବାହାର କଲେ। କିନ୍ତୁ ସବୁଦିନ ଆତ ପଡୁଛି, ନଡ଼ିଆ ପଡୁଛି, ଆମେ ସବୁ ଦେଖୁଛୁ, କିନ୍ତୁ ତାଳ ପଡୁଛି, କିନ୍ତୁ ଆମର କିଛି ପରିବର୍ତ୍ତନ ହଉନି। କିନ୍ତୁ ଆଇଜାକ ନ୍ୟୁଟନଙ୍କର ପରିବର୍ତ୍ତନ ହେଇଛି। ଦ୍ୱିତୀୟ ଜଣେ ସେଇ ବୁଦ୍ଧଦେବ ଖୋଜିବାକୁ ଯାଇଥିଲେ, ଏଇ ଗଛ ମୂଳରେ ବସିକିରି ବୋଧିଦ୍ରୁମ ତଳେ ଥାଇ, ଗଛ ତଳେ ମୂଳେ ଥାଇକିରି ବୋଧିସତ୍ୱ ହେଇଗଲେ, ଗୌତମ ବୁଦ୍ଧ ହେଇଗଲେ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଗଛ ମୂଳେ ବସି ଗଛର ସୌନ୍ଦର୍ଯ୍ୟକୁ ସଭା ପାଉଛୁ, ଆମେ ଦେଖୁଛୁ, ସେ ସୌନ୍ଦର୍ଯ୍ୟରେ ବିମୋହିତ ହଉଛୁ, ଛାୟାରେ ଆମେ ନିଜର କ୍ଳାନ୍ତି ମେଣ୍ଟଉଛୁ, ଫଳ ଖାଉଛୁ, ଫୁଲକୁ ମଧ୍ୟ ଆମେ ଉପଭୋଗ କରୁଛୁ, କିନ୍ତୁ ଆମ ପାଖକୁ ସେ ଜିନିଷ ଆସିଲା ନାହିଁ, ଆମେ ବୁଝିବାକୁ ଚେଷ୍ଟା କଲୁ ନାହିଁ। ଯନ୍ତ୍ରଣା କଣ, ଜୀବନ କଣ, ବାର୍ଦ୍ଧକ୍ୟ କାହିଁକି ଆସୁଛି, ମୃତ୍ୟୁ କାହିଁକି, ମୃତ୍ୟୁର ପରିବର୍ତ୍ତନ ହବ କେବେ, ରୂପାନ୍ତର କେବେ ହବ, କାହିଁକି ଆମେ ମୃତ୍ୟୁର କବଳିତ ହଉଛୁ, ଆମକୁ ଜଣା ନାହିଁ। କିନ୍ତୁ ବୁଦ୍ଧଦେବ ଆସିଥିଲେ। ଆପଣ ତାପରେ କହିବେ ମୁଁ ତ ବୁଦ୍ଧ ନୁହେଁ, ମୁଁ ତ ନ୍ୟୁଟନ ନୁହେଁ, ତାହେଲେ କଣ ତୁମେ? ମୁଁ ତ ବୈରାଗୀ ନୁହେଁ, ମୁଁ ସନ୍ନ୍ୟାସୀ ନୁହେଁ, ଠିକ ଅଛି, ତାହେଲେ ମୁଁ କଣ? ଗୋଟେ ସାଧାରଣ ଆତ୍ମା। ଆତ୍ମା ବୋଲି ଯଦି ଭାବି ନିଅନ୍ତେ, ଯଦି ମୁଁ ଗୋଟେ ମନ ପ୍ରାଣ ଶରୀର ନୁହେଁ, ମୁଁ ଯଦି ଗୋଟିଏ ଆତ୍ମା ବୋଲି, ମୋ ଭିତରେ ଗୋଟେ ଆତ୍ମା ଅଛି ବୋଲିକି ଯଦି ମୁଁ ଭାବିନିଅନ୍ତି, ମୁଁ ହଉଛି ସେଇ ଆତ୍ମାକୁ ଧରିଥିବା ଗୋଟେ ସତ୍ତା, ସେଇଭଳି ଜିନିଷ ଯଦି ଆପଣଙ୍କ ମୁଣ୍ଡ ଭିତରକୁ ଆସିଯାଆନ୍ତା, ତାହେଲେ ହୁଏତ ଜୀବନର ସଂଜ୍ଞା କିଛି ଅଲଗା ହେଇଯାଆନ୍ତା। କିନ୍ତୁ ହେଲା ନାହିଁ। ସେଦିନ ବୁଦ୍ଧଦେବ ରାସ୍ତାରେ ଯାଉଥିଲେ ଏବଂ ଯାଉ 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 ଦେଖୁଛନ୍ତି, ବଡ଼ ଚମତ୍କାର ଜିନିଷ ଦେଖୁଛନ୍ତି। ରଥ ବାହି ବାହି ନଉଛି ଏବଂ ସେଇ ରଥ ବାହିଲା ଭିତରେ ଗୋଟିଏ ଜିନିଷ ସେ ଦେଖୁଛନ୍ତି, ପଚାରୁଛନ୍ତି, କହୁଛନ୍ତି, ଆରେ ଇଏ କିଏ ସେ? ନା ରୋଗୀଟାଏ। ରୋଗୀ ମାନେ କଣ? ଯାହାକୁ ରୋଗ ଅଛି। ନା ରୋଗ କାହିଁକି ଆସେ? ନା ଶରୀରଟା ଥିଲେ ରୋଗ ଥାଏ। ନା ମତେ କଣ ହବ? ଏତେ ସୁନ୍ଦର ଚେହେରା ରାଜକୁମାର, ରୋଗ ହବ? ଆଜ୍ଞା, ଏ ତ ସୃଷ୍ଟିର ନିୟମ ହଉଛି ରୋଗ। ତାହେଲେ ଆଗକୁ ଚାଲେ। କଣ ଇଏ କିଏ ସେ? ନା ଇଏ ବୃଦ୍ଧ। ବୃଦ୍ଧ ମାନେ କଣ? ବୁଢା ହେଇଗଲାଣି, ଶକ୍ତି କମିଗଲାଣି। ଏଇ ଗୋଟାଏ ଦିନ କଣ କରୁଥିଲା ନା ପୃଥିବୀ ଡେଇଁକରି ପୃଥିବୀଟାକୁ ଅତିକ୍ରମ କରି, କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଛି କଣ ନା ଅକାଳ। ହେଲା, ତାହେଲେ ସମସ୍ତଙ୍କ ପାଖକୁ ବାର୍ଦ୍ଧକ୍ୟ ଆସିବ? ନା ହଁ। ଆରେ ମୁଁ କଣ ବୃଦ୍ଧ ହେବି? ନା ହଁ। ଏଭଳିଆ ଚମ ଧଡ଼ଧଡ଼ ହେଇଯିବ, ଆଖିକି ଦେଖାଯିବନି, ନଇଁ ନଇଁ ଚାଲିବ, ସହାୟତା କରିବା ପାଇଁ ଅନ୍ୟର କାହାର ଲୋଡ଼ା ସହାୟତା ଲୋଡ଼ା ଆସିବ। ତ ତାହେଲେ ଏଇ ହଉଛି ବାର୍ଦ୍ଧକ୍ୟ? ନା ହଁ। ଚାଲେ, ଆଗକୁ ଚାଲେ। ମୋ ପାଖକୁ ବି ଆସିବ? ନା ହଁ। ଏତେ ସୁନ୍ଦର, ଏତେ ଚମତ୍କାର ରାଜକୁମାର ଯେ ପୃଥିବୀକୁ ମୁଁ ଜୟ କରିବାର ମୋ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, କିନ୍ତୁ ମୋ ପାଖକୁ ବି ବାର୍ଦ୍ଧକ୍ୟ ଅଛି। ପୁଣି ଆଗକୁ ଚାଲେ। କଣ ନା ଇଏ କିଏ? ରାମ ନାମ ସତ୍ୟ କରିକି ଯାଉଛନ୍ତି। ନା ଇଏ ମୃତକ। କାହିଁକି ମରନ୍ତି? ନା ଜୀବନ ଥିଲେ ମୃତ୍ୟୁ ଆସେ, ଯାହା ତ ସେହି ଧ୍ରୁବ ମୃତ୍ୟୁ। ହେଲା, ମରିଗଲେ କଣ ହବ? ନା ଆର୍ଥଲି ଏକ୍ଜିଷ୍ଟାନ୍ସ ଇଏ ସରିଯିବ। ଇଏ ଯୋଉ କହନ୍ତି ନା ଇଏ ମୋର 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 ବୋଲି ଯାହା କହନ୍ତି, ଶ୍ମଶାନରେ ଏ ଶରୀର ପଞ୍ଚଭୂତରେ ବିଲୀନ ହୋଇଯିବ। ତାପରେ ପଚାରୁଛନ୍ତି, କଣ ସମସ୍ତଙ୍କ ପାଇଁ ଆସେ? ନା ହଁ, ସମସ୍ତଙ୍କ ପାଇଁ ଆସେ। ନା ମୋ ପାଇଁ ବି ଆସିବ? ନା ହଁ। ଦେଖନ୍ତୁ ଚାଲିଛି, କେତେ ଅର୍ଚ୍ଚନା ଚାଲିଛି, କେତେ ପ୍ରେମ ଚାଲିଛି, ତାହେଲେ ମତେ ଦିନେ ମରିବାକୁ ପଡିବ। ନା ମରିବାଟା ସମସ୍ତେ ମରନ୍ତି, ଆପଣ ମରିବେ ଏଥିରେ। ତାପରେ କଣ କଲେ? କଣ ଯଦି ବାର୍ଦ୍ଧକ୍ୟ ଆସିବା ସତ୍ୟ, ଯଦି ରୋଗ ଆସିବା ସତ୍ୟ, ଯଦି ମରିବା ସତ୍ୟ, ତାହେଲେ ପ୍ରଶ୍ନ ଆସୁଛି, ଯଦି ବିଛୁଡ଼ି ଯିବା ଜୀବନର ସତ୍ୟ, ତାହେଲେ ମିଳନ କାହିଁ? ଯଦି ମୃତ୍ୟୁ ହଉଛି ଜୀବନର ସତ୍ୟ, ତାହେଲେ ଜୀବନ କାହିଁ? ଯଦି ନିରାନନ୍ଦ ଜୀବନର ସତ୍ୟ, ତାହେଲେ ଆନନ୍ଦ ଆମେ ଖୋଜୁନାହୁଁ କାହିଁକି? ଯଦି ବାର୍ଦ୍ଧକ୍ୟ ହଉଛି ଜୀବନର ସତ୍ୟ, ତାହେଲେ କୌମାର୍ଯ୍ୟର ଅହଙ୍କାରରେ ଆମେ ଡୁବି ରହିଛୁ କାହିଁକି? ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ଯେତେବେଳେ ଏଇ ଯୋଉ ଅବସ୍ଥା ଭିତରେ ଆମେ ଯେତେବେଳେ ଚାଲିଛୁ, ଜୀବନର ସଂଜ୍ଞା କଣ ଆମେ ବୁଝିବାକୁ ଚେଷ୍ଟା କରୁନୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Our life is a divine poem." ଆମ ଜୀବନଟା ପ୍ରକୃତରେ କଣ? ଗୋଟିଏ ଦିବ୍ୟ କବିତା। ଆମେ ଏଠି କଣ କରିବାକୁ ଏଠି ଅଛୁ? ତାକୁ ଆମେ ଆର୍ଥଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟ କରିବାକୁ ଆସିଛୁ, କାରଣ ସେ ଲାଙ୍ଗୁଏଜ କେହି ପଢି ପାରୁନା। ଆପଣ ଓଡ଼ିଶାରେ ରହୁଛନ୍ତି, ଫ୍ରେଞ୍ଚ ଶିଖି ନାହାନ୍ତି, ଗ୍ରୀକ ଶିଖି ନାହାନ୍ତି, ଲାଟିନ ଶିଖି ନାହାନ୍ତି। ତେଣୁ କଣ କରିବାକୁ ପଡିବ? ଗ୍ରୀକ ତାକୁ ଓଡ଼ିଆକୁ ଯଦି କିମ୍ବା ଇଂରାଜୀକୁ ଟ୍ରାନ୍ସଲେଟ କରିଦେଲେ ଆପଣ ପଢିଦେବେ। ଠିକ ସେଇଭଳିଆ ଆମର ଜୀବନ ହଉଛି ଏମିତି ଅବୋଧ୍ୟ କବିତା, ଆମେ ଜାଣିନୁ। ତେଣୁ ଆମେ ଏଠି ରହିଛୁ କଣ ନା ଜୀବନର କବିତାଟାକୁ ଆର୍ଥଲି ଲାଙ୍ଗୁଏଜକୁ ଆମେ ଟ୍ରାନ୍ସଲେଟ କରିବା ପାଇଁ, ଲୋକ ଜାଣିବେ, ପଢିବେ, ଚାଲିବେ। ତେଣୁ ଏଇଥିପାଇଁ ଆମେ ଆସି ରହିଛୁ। ସାରିପୁତ୍ର ଆସିଲା, ମାଙ୍କୁ ଦେଖା କରିବାକୁ ଆସିଲା। ମା ଅପେକ୍ଷା କରି ରହିଛନ୍ତି, ସାରିପୁତ୍ର ଆସି ପହଞ୍ଚିବ ଏବଂ ଆସିକରି କଣ କରିବ ନା ମା ବୋଲିକରି ଡାକିବ। ଏଥର ମୁଁ ତାକୁ ଛାଡ଼ିବି ନାହିଁ। ସିଏ ଆଉ ବୁଦ୍ଧଙ୍କ ସେଇ ଯୋଉ ବୁଦ୍ଧ ସଂଘକୁ ଆଉ ଯିବ ନାହିଁ। ସଂଘକୁ ନଗଲେ ଯାଇକରି କଣ କରିବ ନା ସେ ଏଇଠି ରହିବ, ଗୋଟେ ସୁନ୍ଦରୀ ଗୋପୀଙ୍କୁ ରଖିକି ସେ ବାହା ହେଇ କରିଦେବି, ସେ ବାହା ହେଇଯିବ, ଘର ସଂସାର କରିବ। ସେଇ ଯୋଉ ସୁନ୍ଦରୀର ମୋହରେ ପଡ଼ିକିରି ସଂସାର କରିବ। ଧୀରେ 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 ତାର କୁନି କୁନି ଛୁଆ ଗୁଡାକ ଜନ୍ମ ହେବେ, ଯାହାକୁ ନେଇ ମୁଁ ଖୁସି ହେବି, ପିଲାଙ୍କୁ ଧରି ଖେଳିବି ଏବଂ ସେଇ ପିଲାଙ୍କର ସେଇ ହସିଲା ମୁହଁ ଦେଖି, ଖେଳିଲା ମୁହଁ ଦେଖି ଆସିଗଲେ। ସେଇ ଦିନରେ ପୁଅ ଆସିକି ପହଞ୍ଚୁଛନ୍ତି। ପୁଅ ଆସି ଯେତେବେଳେ ପହଞ୍ଚିକିରି ଦେଖୁଛନ୍ତି କଣ ନା ସେ ପୁଅ ଆଉ ନାହିଁ, ସେ ନୀଳ ନୟନୀ ନାହିଁ, ସାଗରର ବିଶାଳତା, ଲଣ୍ଡିତ ମସ୍ତକ, ତା ଭିତରେ ସେଇ ହସ ନାହିଁ, ଉତ୍ଫୁଲ୍ଲ ନାହିଁ, ଅନ୍ତ ଫଲ୍ଗୁରେ ବନ୍ୟା ଆସୁନାହିଁ, ଛାତିରେ ଉତ୍ତାଳ ତରଙ୍ଗ ଆସୁନାହିଁ। ପଚାରୁଛନ୍ତି, ସେଠି ପଚାରୁଛନ୍ତି, କଣ କରିବାକୁ ଆସିଛୁ? ଏ ଭଳିଆ ଲୋକ ଯିଏ ମୁଁ ଯୋଉ ପୁଅକୁ ଜନ୍ମ କରିଥିଲି, ମୁଁ ଯୋଉ ପୁଅର ନେଇ ଗର୍ବ କରୁଥିଲି, ଏ ପୁଅ ସେଇ ନୁହଁ, ସେ ବଦଳି ଯାଇଛି। ରଙ୍ଗ, ରୂପ, ବର୍ଣ୍ଣ, ଗୁଣ, ଧର୍ମ ସବୁ କିଛି ବଦଳି ଯାଇଛି। କଥାବାର୍ତ୍ତା, ଚାହାଣୀ, ଚାପଲ୍ୟ ସବୁ ଯାକ ବଦଳି ଯାଇଛି। ପଚାରୁଛି, କଣ ମା, କୁଆଡେ ଆସିଥିଲୁ? ମା ଆଶ୍ଚର୍ଯ୍ୟ ହେଇକିରି ଅନେଇଛନ୍ତି ତାଙ୍କୁ। ସାରିପୁତ୍ର ମାଙ୍କୁ କହୁଛନ୍ତି, ମା ତୁମେ ଚାଲ, ଆମର ଯୋଉ ଅଛନ୍ତି ମୁଖ୍ୟ, ଆଶ୍ରମର ମୁଖ୍ୟ ଯୋଉ ଅଛନ୍ତି, ଯୋଉ ତାଙ୍କର ତୁମେ ପରିଚାରିକା ହେଇଯିବ, ପରିଚାରିକା ଦରକାର। ମା ତାଙ୍କୁ କହୁଛନ୍ତି, ମୁଁ ଯିବି ନାହିଁ। କାହିଁକି? କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ମୁଁ ସଂଘ ଜଏନ କରିବା ତ ଦୂରର କଥା, କିନ୍ତୁ ଗୋଟେ ଜିନିଷ ମନେ ରଖ ନା କଣ? କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ବୋଧହୁଏ ସେଇ ଅଭିଶାପକୁ ନେଇକରି ଆଜି ସେଇ ଯୋଉ ବୁଦ୍ଧ ଧର୍ମ ଭାରତରୁ ଲୋପ ପାଇଗଲା। ଅବଶ୍ୟ ପାଖାପାଖି ଜାପାନରେ କିଛିଟା ଅଛି, ଶ୍ରୀଲଙ୍କାରେ କିଛିଟା ଅଛି, ଡେଡଲି ଅଛି, ଚାଇନାରେ କିଛିଟା ଏକ୍ଜିଷ୍ଟ କରୁଛି, କିନ୍ତୁ ବାସ୍ତବରେ ତାର ନାହିଁ। କୋଟି କୋଟି ପ୍ରାଣରେ ଅଶାନ୍ତି ଓ ଅତୃପ୍ତିର ଦାବାନଳ ଜଳାଇ ଯେଉଁ ସଂଘର ପ୍ରତିଷ୍ଠା, ସେ ସଂଘ ରହିବ ନାହିଁ ଭିକ୍ଷୁ, ଏ ମୋର ଅଭିଶାପ। ତାପରେ ସାରିପୁତ୍ର ନମ୍ର ସ୍ତରରେ, ବିନମ୍ର ସ୍ତରରେ କହୁଛନ୍ତି, ମା, ତୁମେ କଣ ନିର୍ବାଣ ଚାହଁ ନା? କାହିଁକିନା ବୌଦ୍ଧ ଧର୍ମର ଶେଷ ଯାଇଥିଲା ନିର୍ବାଣ ପର୍ଯ୍ୟନ୍ତ। ଶ୍ରୀ ଅରବିନ୍ଦ କହୁଛନ୍ତି, ନିର୍ବାଣ ଯଦି ମୋ ଜୀବନର, ଯଦି ଆମ ଯୋଗର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ଆଶ୍ରମରେ ଅନେକ ଲୋକ ସେ ନିର୍ବାଣ ପାଇଥାନ୍ତେ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ନିର୍ବାଣ, ସ୍ୱର୍ଗରାଜ୍ୟ, ମୋକ୍ଷ, ଏଇ ଯଦି ଆମ ଜୀବନର ପୂର୍ଣ୍ଣ ଯୋଗର ଯଦି ଲକ୍ଷ୍ୟ ହେଇଥାନ୍ତା, ତାହେଲେ ମା ଏଠି ନଥାନ୍ତେ କି ମୁଁ ବି ମଧ୍ୟ ଏଠି ରହିନଥାନ୍ତି, ଆମର ଆବଶ୍ୟକତା ନଥାନ୍ତା। ଯାହା ହଉ, ସାରିପୁତ୍ର ମାଙ୍କୁ ପଚାରୁଛନ୍ତି, ତୁମେ କଣ ନିର୍ବାଣ ଚାହୁଁନା? ଏକ ଦୀର୍ଘ ଶ୍ୱାସ ଛାଡି ମା କହୁଛନ୍ତି, ଫେରିଯାଅ ଭିକ୍ଷୁ, ମୁଁ ଚାହେଁ ଜୀବନ, ନିର୍ବାଣ ନୁହେଁ। ମୁଁ ଚାହୁଁଛି ଜୀବନ, ନିର୍ବାଣ ନୁହେଁ, ତୁମେ ଫେରିଯାଅ। ସାରିପୁତ୍ର ଫେରି ଯାଉଛନ୍ତି। କିଏ କହିବ ଖାଲି ହାତରେ ଯାଉଛନ୍ତି, କିମ୍ବା ବିତୃଷ୍ଣା ନେଇ ଯାଉଛନ୍ତି, କିମ୍ବା କିଛି ଅନୁଭୂତି ନେଇକି ଯାଉଛନ୍ତି, କିମ୍ବା ମା ପାଖରୁ ସବୁଦିନ ପାଇଁ ବିଦାୟ ନେଇକି ଚାଲି ଯାଉଛନ୍ତି। ଏକ ଅସହାୟତାକୁ, ଏକ ଯନ୍ତ୍ରଣାକୁ ଛାତି ଭିତରେ, ଛାତି କୋହକୁ ଛାତି ଭିତରେ ଜାକି ରଖି ମା ଅନେଇଥିଲେ ସେଇ ଆକାଶକୁ। ଆକାଶର ଦିଗ୍ବଳୟ ତଳେ ସାରିପୁତ୍ର ହଜି ଯାଉଥିଲେ ସେଇ ଦିଗ୍ବଳୟ ଭିତରେ। ତେଣୁ ଶ୍ରୀ ଅରବିନ୍ଦ ମାଙ୍କର ଯୋଉ ବାଣୀ ଆମେ ଯେତେବେଳେ ପଢୁଛୁ, ଆମ ଜୀବନର ଯୋଉ ଦିବ୍ୟ ସତ୍ୟ, ସେଥିପାଇଁ ଆମେ କଣ କରିବା ନା ତାରି ପାଇଁ ବଞ୍ଚିବା। ଆଉ କଣ କରିବା? ସେଇ ପରମ ସତ୍ୟକୁ କଣ କରିବା ନା ତାରି ପାଇଁ ବଞ୍ଚିବା, ଏବଂ ସେତିକି କେବଳ ନୁହେଁ, ଏବଂ ତାରି ପାଇଁ କଣ କରିବା, ସେଇ ଆତ୍ମା ସେ ଯାଇ ସେଇ ଯୋଉ ସ୍ତରରେ ପହଞ୍ଚିବା। ଦୁଇଟା ଜିନିଷ କହିଲେ, ଏ ସାଧନାର ଲକ୍ଷ୍ୟ କଣ ନା ଆମେ ଅନ୍ୟ ଯୋଉମାନେ ସବୁ କେବଳ ଯୋଉମାନେ ସାଧନା କରିଛନ୍ତି ସନ୍ନ୍ୟାସୀ ହବା, ଏ କେବଳ ଆମ ଯୋଗର ଲକ୍ଷ୍ୟ ନୁହେଁ। ହୁଏତ ସନ୍ନ୍ୟାସୀ ମାନେ ନୁହେଁ ଯେ ଆପଣ ଗେରୁଆ ପିନ୍ଧିବେ ଏବଂ ଯାଇକିରି ବୁଲିବେ, ଏସବୁ ସାଧନାର ଲକ୍ଷ୍ୟ ନୁହେଁ। ସନ୍ନ୍ୟାସର ଲକ୍ଷ୍ୟ ସତର ନ୍ୟାସ କରିବା ହଉଛି ସନ୍ନ୍ୟାସ, ଶିଳାନ୍ୟାସ ସ୍ଥାପନ କରିବେ, ତେଣୁ ସତକୁ ସ୍ଥାପନ କରିବା ହଉଛି ସନ୍ନ୍ୟାସ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଯୋଉ ଯୋଗ କରୁଛୁ ତାର ଲକ୍ଷ୍ୟ ହଉଛି ଏଇଭଳିଆ। କିଭଳିଆ ଜୀବନର ଲକ୍ଷ୍ୟ, ଯୋଗକୁ ଲକ୍ଷ୍ୟ କରୁଛନ୍ତି ନା ଆମେ ଏଇଆ କରୁଛୁ ଆମ ଭିତରେ ଯେ କେବଳ ନୁହେଁ, ଏଇଟା ନୁହେଁ, ତାପରେ ଅନେକ ଜିନିଷ। ଅନ୍ୟମାନେ ଆଜି ପର୍ଯ୍ୟନ୍ତ ଯୋଉ ଯାଇଛନ୍ତି ତମିସ୍ରାପୂର୍ଣ୍ଣ ଅନ୍ଧକାରପୂର୍ଣ୍ଣ ଜୀବନକୁ ଭିତରୁ ଗୋଟିଏ ଦିବ୍ୟ ଜୀବନକୁ ଚାଲିଯିବା ପାଇଁ ପ୍ରୟାସ କରିଛନ୍ତି, କିନ୍ତୁ ପହଞ୍ଚିଛନ୍ତି କି ନାହିଁ ତାହା କହିପାରିବେନି, କିନ୍ତୁ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରିନାହାନ୍ତି। କିନ୍ତୁ ଏଇଟା ଆମ ଯୋଗର ଲକ୍ଷ୍ୟ ନୁହେଁ। ଆମ ଯୋଗର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଅଲଗା। କଣ କେମିତି ଆମ ଯୋଗର ଲକ୍ଷ୍ୟ ହେଉଛି କଣ? ଶ୍ରୀ ଅରବିନ୍ଦ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି କଣ ନା ସେଇ ଯେମିତି କେବଳ ଉତ୍ତରଣ ନୁହେଁ, ଅବତରଣ, ସେଇ ଯୋଉ ଦିବ୍ୟ ସତ୍ୟକୁ ଆମେ ପୃଥିବୀର ପାର୍ଥିବ ବାତାବରଣ ଭିତରକୁ, ସେଇ ଅନ୍ଧକାର ତମିସ୍ର ଭିତରକୁ ଓହ୍ଲେଇ ଆଣିବା ଏବଂ ମନ ପ୍ରାଣ ଶରୀର ଭିତରକୁ ଆଣି ପ୍ରବେଶ କରାଇବା। ତା ଦ୍ୱାରା କଣ କରିବ ନା ଅତି ମାନସ ସତ୍ୟ ଏଠାରେ ପ୍ରତିଷ୍ଠିତ ହବ, ଡିସେଣ୍ଡ କରିବ ଏବଂ ମନ ପ୍ରାଣ ଶରୀରକୁ ରୂପାନ୍ତର କରିବ। ଏଇ ହେଉଛି ଆମ ଯୁଗର ଲକ୍ଷ୍ୟ। ତେଣୁ ସେଥିପାଇଁ କହୁଛନ୍ତି, ଅନ୍ୟମାନେ ଯାହା ଯାହା କରିଛନ୍ତି ଆମେ ତାହା କରିବାକୁ ଆସିନାହୁଁ। କାରଣ ତାରି ଭିତରେ ସେମାନେ ସନ୍ତୁଷ୍ଟ ରହିବାକୁ ଆସିଥିଲେ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଅଲଗା। ଆମେ ସମ୍ପୂର୍ଣ୍ଣ ନୂଆ ଜିନିଷ କରିବାକୁ ଆସୁ, ଯାହାକି କଳ୍ପନା ନାହିଁ କହିପାରିବା। କଣ ମଣିଷ ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହବ, ପୃଥିବୀଟା ସ୍ୱର୍ଗ ହବ। ତେଣୁ ଏଇ ଯୋଉ ଜିନିଷ ଅଛି, ମଣିଷ ଦେବମାନବ ହବ, ଦିବ୍ୟ ମାନବ ହବ, ଅତିମାନବ ହବ। ତେଣୁ ଏଇ ଜିନିଷ କରିବା ପାଇଁ ଆମେ ଆସିକିରି ପହଞ୍ଚୁଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଜାଣୁ ବା ନ ଜାଣୁ, ବୁଝୁ ବା ନ ବୁଝୁ, ଶୁଣୁ ବା ନ ଶୁଣୁ, ପ୍ରତିଟି ମୁହୂର୍ତ୍ତରେ ଆମେ ଗୋଟିଏ ଜିନିଷ ଜୀବନର ସତ୍ୟ ଦେଖୁଛୁ। ଆମର ପ୍ରଶ୍ୱାସରେ ଆମେ ଅତି ମାନସର ବାୟୁ ପ୍ରବାହିତ ହେଉଛି, ଆମେ ତା ଭିତରକୁ ଯାଉ, ଆଇ ହେଉଛି ସତ୍ୟ। ତେଣୁ ସେଇଥିପାଇଁ ଆମେ ଯୋଉ ସହଜ ଜୀବନ, ସରଳ ଜୀବନ ବଞ୍ଚିବା ପାଇଁ ଆମେ ଚାହୁଁନାହୁଁ।
ତେଣୁ କିନ୍ତୁ କ'ଣ କରୁଛନ୍ତି? ସାଧାରଣ ଭାବରେ ଲୋକମାନେ ଶୋଇଛନ୍ତି, କାଲି ସଟରଡେ ଆସିବ, ପରଦିନ ସଣ୍ଡେ ଆସିବ, ଲୋକ ଆରାମରେ ବସୁଛନ୍ତି। ତାପରେ ଦୁର୍ଗା ପୂଜା ଆସିବ, ଲକ୍ଷ୍ମୀ ପୂଜା ଆସିବ, ଲୋକ ଏନ୍ଜୟ କରିବେ। ପାର୍ବଣ ପର୍ବ ଆରମ୍ଭ ହେଇଯାଇ ସାରିଲାଣି। ତେଣୁ ଏ ଯେଉଁ ପାର୍ବଣ ପର୍ବ ଆରମ୍ଭ ହେଇଯାଇ ସାରିଲାଣି, ଆପଣ ତା ଭିତରେ ଆପଣ କିନ୍ତୁ ସମ୍ପୂର୍ଣ୍ଣ ଅଲଗା ନା କ'ଣ? ଯେତେବେଳେ ପଢୁଛନ୍ତି ଆପଣଙ୍କ ବହି ସବୁ, ଯେତେବେଳେ ଦୁର୍ଗା ସ୍ତୋତ୍ର ପଢା ହେବା ଆରମ୍ଭ କରୁଛି, ମାତା ଦୁର୍ଗେ, ଯେତେବେଳେ ଦୁର୍ଗାଙ୍କର ସ୍ତୋତ୍ର ପଢା ହଉଛି, ସେତେବେଳେ ଆପଣ ଦେଖିବେ କ'ଣ? ସମ୍ପୂର୍ଣ୍ଣ ଭାବରେ ଗୋଟେ ଚମତ୍କାର ଜିନିଷ ଦେଖିବେ। କ'ଣ? ଆପଣଙ୍କର ଦୁର୍ଗା ସ୍ତୋତ୍ର ସବୁଆଡ଼େ ସବୁ ଯାକ ଦୁର୍ଗା ମଣ୍ଡପରେ ପଢା ହଉଛି। କିନ୍ତୁ ପ୍ରୋବ୍ଲେମଟା ହଉଛି କ'ଣ? ସେଥିପାଇଁ ଆମେ ସବୁଦିନ ଆମରି ପାଖରୁ ନେଇକରି ସେମାନେ ପଢୁଛନ୍ତି, ତାର ସେମାନେ ତର୍ଜମା କରୁଛନ୍ତି, ଅନୁଶୀଳନ କରୁଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କ'ଣ ନା ଆମେ ତାକୁ ସବୁଦିନ ପଢୁଛୁ, କିନ୍ତୁ ଜୀବନରେ ପ୍ରୟୋଗ କରିପାରୁନୁ। ତୁମେ କହିଲେ କ'ଣ ଜୀବନଟା ଏକ ନାଟକ। ନାଟକର ଲକ୍ଷଣ ହଉଛି କ'ଣ ନା ସେଥିରେ ଗୋଟେ ନାଟକ, author and actor is with us for roles. ସିଏ ହଉଛନ୍ତି ଅଥର, ସିଏ ହଉଛନ୍ତି ଆକ୍ଟର। କେବଳ ଆମେ କଣ ପାଇଁ ନା ଗୋଟେ ଗୋଟେ ପାଇଁ ଆମେ। ତେଣୁ ଆମେ ଯେମିତି ପେଣ୍ଡାଲରେ ଯେମିତି ଥିବେ ଲୋକମାନେ, ଆକ୍ଟର ମାନେ ସବୁ ବସିଥିବେ ଏବଂ ସେ ଆକ୍ଟର ମାନେ ବସିକରି କ'ଣ କରୁଥିବେ ନା ପ୍ରମ୍ପଟିଂ କରିକି ସେମାନେ ସେଠି ଡାଇଲଗ କହୁଥିବେ। ଠିକ ଆମେ ସେଇଭଳିଆ ଆଜି ରାତିରେ ଆମେ ରାଜା ଅଛୁ ତ କାଲି ରାତିରେ ରଙ୍କ ହେଇଯିବା। ଆଜି ଆମେ ବାପା ରୋଲ କରୁଛୁ ତ କାଲି ଆମେ ଦେଖିଲା ବେଳକୁ ଗୋଟେ ଚାକର ରୋଲ କରୁଥିବା। ଏଇ ହଉଛି ଜୀବନ ନାଟକ। ଯୋଉ ଜୀବନ ନାଟକର ବିଭିନ୍ନ ସଂଜ୍ଞା ନେଇକରି ଆମେ ରୋଲ କରିବା ଆରମ୍ଭ କରୁ। ବଡ଼ ଚମତ୍କାର ଲାଇନଟେ ଥାଏ, ଆପଣମାନଙ୍କୁ କୁହା ହେଇଥିବ। ତେଣୁ ୟା ଭିତରେ କଥା କହୁଛନ୍ତି ଏ ନାଟକର ଯୋଉ ଅୟମାରମ୍ଭ ହେଇଛି, ଯୋଉ ନାଟକ ଆଗକୁ ଯାଇଛି, ସେ ବଡ଼ ଚମତ୍କାର ଭାବେ ଢଙ୍ଗରେ ଯାଇଛି। ରାତି ପାହିଯିବ, ନାଟକ ସରିଯିବ, ସକାଳ ଆସିବ। ନାଟକଟା ଶେଷ ହେଇଗଲା ପରେ ଯେତେବେଳେ ଦୁଇ ଜଣ ରୋଲ, ଜଣେ ରାଜା ଥିବ, ଜଣେ ଭିକାରୀ ଥିବ, ସେମାନେ କ'ଣ କରୁଥିବେ ନା ଅଇନା ଆଗରେ ଠିଆ ହେଇଯିବେ। ଅଇନା ଆଗରେ ଠିଆ ହେଇଯାଇକରି କ'ଣ କରିବେ ନା ମୁହଁକୁ ଧୋଇ ଦେଉଥିବେ। ଧୋଇ ଦେଇକରି ପରସ୍ପରକୁ ଅନା ଅନି ହେଉଥିବେ। ଗତକାଲିର ବିଗତ ରଜନୀର ଜଣେ ସେଥିରେ ରାଜା ଥିଲା, ଆଉ ଜଣେ ସେଥିରେ କ'ଣ ଥିଲା ନା ରଙ୍କ ଭିକାରୀ ଥିଲା। କିନ୍ତୁ ଯେତେବେଳେ ପୋଷାକଟା ଓହ୍ଲେଇ ଦେଇ ସାରିଲା ପରେ, ମୁହଁରୁ ରଙ୍ଗ କାଢି ଦେଇ ସାରିଲା ପରେ, ଏଇ ଜିନିଷ ସତ୍ୟ, ରାଜାଟା ଆଉ ରାଜା ନୁହଁ କିମ୍ବା ଭିକାରୀଟା ଆଉ ଭିକାରୀ ନୁହଁ। ସେମାନେ ହଉଛନ୍ତି କ'ଣ ନା ପେଡ୍ ଆକ୍ଟର, ପଇସା ନେଇକରି ରୋଲ। ସେମାନେ କ'ଣ ନା ପେଡ୍ ଆକ୍ଟର, କିଛି ପଇସା ନେଇ ସେମାନେ ରୋଲ କରୁଥିଲେ। ଆଉ ସେମାନେ କ'ଣ କରୁଛନ୍ତି ନା ତାଙ୍କର ନାଟକ ସରିଗଲା, ପଇସା ସରିଗଲା, ରୋଲ ମଧ୍ୟ ସରିଗଲା। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ ଜୀବନ କଟାଉଛନ୍ତି। ସେଇ ଜୀବନକୁ ସେମାନେ ନେଇ ଖୁସି ଅଛନ୍ତି, କିନ୍ତୁ ସେ ଜୀବନର ଅର୍ଥ ଆମେ ବି ଏପର୍ଯ୍ୟନ୍ତ ଠିକ ଭାବରେ ବୁଝିନାହୁଁ। ଅନ୍ତତଃ ଏତିକି ତ ସେ କରୁଛନ୍ତି, ସେ ଜାଣୁଛନ୍ତି ଆଜି ମୁଁ ରାଜା ହେଇଛି, କାଲି ମୋତେ ହୁଏତ ଆଉ ଗୋଟେ ରୋଲ କରିବାକୁ ପଡ଼ିବ, କିନ୍ତୁ ରୋଲ କରୁଛି। ଠିକ ସେଇଭଳିଆ ଜୀବନର ଯୋଉ ନାଟକ ଆମେ ସେଥିରେ ରୋଲ କରିଚାଲିଛୁ, ଏ ନାଟକର ଅନ୍ତିମ ପର୍ଯ୍ୟାୟ କେବେ ଆସିବ, କେମିତି ଆସିବ କହିହେବନି, କିନ୍ତୁ ନାଟକ ଆମର ଚାଲିବାଟା ଚାଲିଛି। ଚାଲିବାଟା ହିଁ ସତ୍ୟ। ଏ ଜୀବନର ଚାଲିବାଟାକୁ ଯିଏ ବନ୍ଦ କରିଦେଇଛି, ସେଇଠୁ ସେ ମରିବା ଆରମ୍ଭ କରିଛି। ଯେତେବେଳେ ଆସ୍ପୃହା କରିବା ଶେଷ କରିଦେଇଛନ୍ତି, ସେତେବେଳେ ଜୀବନର ମୃତ୍ୟୁ ପର୍ବ ଆରମ୍ଭ ହେଇଛି। ଯେତେବେଳେ ଚାଲିବାଟା ବନ୍ଦ ହେଇଗଲା, ତାପରେ ଆଉ ଆଗେଇ ପାରିବେନି, ଉଠେଇ ପାରିବେ। ଗ୍ରୋଥ ଯେତେବେଳେ ସାଚୁରେଟେଡ ହେଇଗଲା, ତାପରେ ପତନ ହବ, ଟିକେ ଆଉ ଡେଥ୍। ଯେତେବେଳେ ତାର ପରବର୍ତ୍ତୀ ଅବସ୍ଥାକୁ ଆପଣମାନେ, ତାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆପଣମାନେ ଯାଇଥିବେ, ଯେତେବେଳେ କହିବେ ମୁଁ ସାଟିସ୍ଫାଏଡ, ସାଟିସ୍ଫାଏଡ ଅର୍ଥ ମୁଁ ମୋ ସନ୍ତୁଷ୍ଟ ହେଇଗଲି, ମୋର ଆଉ କିଛି ଆବଶ୍ୟକତା ନାହିଁ। ତାର ପର ଷ୍ଟେପ୍ ହେଉଛି କ'ଣ ନା ମୃତ୍ୟୁ ଆଡ଼କୁ ଗୋଟିଏ ପାଦ ଯାତ୍ରା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଯାଉଛନ୍ତି ଏବଂ ଜାଣିଛନ୍ତି, ତାକୁ ନେଇକରି ଆମେ ଜୀବନରେ ଚାଲିଛୁ। ତଥାପି ମଧ୍ୟ ଜୀବନର ଗର୍ବ ଏପର୍ଯ୍ୟନ୍ତ ସରୁନାହିଁ କି ସରିବାର ସମ୍ଭାବନା ନାହିଁ। ତେଣୁ ଏଇଭଳି ଚାଲିଥିବା ମଣିଷମାନେ କେତେ ବାଟ ଯିବେ? ଜୀବନଟା ଏକ ନାଟକ। ଏଇ ନାଟକରେ ଆମକୁ ରୋଲ ଦିଆଯାଇଛି। ଏମିତି ଅନେକ ଜୀବନ ଚାଲି ଯାଇ ସାରିଲାଣି। ଭାବନ୍ତୁ ନାହିଁ, ଯେମିତି ଗୋଟିଏ ରାତିରେ ଆଜି ଆପଣଙ୍କୁ ଗୋଟିଏ ରୋଲ ଦିଆଯାଉଛି, ଆସନ୍ତାକାଲି ଆପଣଙ୍କର ରୋଲ ବଦଳିଯିବ। ଠିକ ସେଇଭଳିଆ ଅନେକ ରାତି ଆପଣ ରୋଲ କରିସାରିଲେଣି, ଅନେକ ନାଟକ କରିସାରିଲେଣି, ଅନେକ ପ୍ରକାର ଯାତ୍ରାପାଟି ମଧ୍ୟ ଦେଖିଲେଣି, କିନ୍ତୁ ସେ ରୋଲ ଚାଲିଛି। ଠିକ ସେଇଭଳିଆ ଏଠି ମଧ୍ୟ ଆମର ଅବସ୍ଥା ଏଇଆ ହେଇଛି। ଆମେ ଜାଣିଛୁ ଯେ ଏ ଜୀବନଟା ଗୋଟିଏ ଶେଷ ଜୀବନ ନୁହେଁ, ଏଠି ଅନେକ ଜୀବନ ଆମେ ନେଇକରି ଏଠିକି ଆସି ପହଞ୍ଚିଲୁ ଏବଂ ଏ ଜୀବନଟା ସରିଗଲା ପରେ ମଧ୍ୟ ଆହୁରି ଅନେକ ଜୀବନ ଆସିବ। ଏ ଜୀବନ ଶେଷ ନୁହେଁ। ତେଣୁ ଆଜି ରାତିର ଏ ନାଟକ ଶେଷ ନୁହେଁ। ମେ ହୁଁ ଦୁଲହନ ଏକ ରାତ। ଏ ଜୀବନରେ ମୁଁ ହେଉଛି ନାଟକ କରୁଛି କେମିତି ନା ଗୋଟିଏ ରାତିର ମୁଁ ହେଉଛି କଣ ରଜନୀଗନ୍ଧା, ମୁଁ କୋଟିଏ ରାତିର ରଜନୀଗନ୍ଧା ମୋ ରାତିକ ପାଇଁ ଫୁଟିଛି। ତେଣୁ ମୋତେ ବୁଝିବାକୁ ପଡ଼ିବ ଜୀବନଟା ମୁଁ କାହିଁକି ଆସିଛି, ଜୀବନର ଲକ୍ଷ୍ୟ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ, ଯାହାକୁ ନେଇକରି ମୁଁ ଯାଉଛି, ତାକୁ ଅତିକ୍ରମ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଏଇ ହେଉଛି ଜୀବନର ସତ୍ୟ। ତାକୁ ଅନୁଭବ କରିପାରୁନାହାନ୍ତି ଏବଂ ଜାଣିପାରୁନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ଜୀବନ କ'ଣ ବୁଝେଇବାକୁ ଆସିଲେ। କହିଲେ, ଏଇ ଯୋଉ ଖାଇ ପିଇ ଶୋଇବା, ସଂସାର କରିବା, ତାରି ଭିତରେ ଯଦି ଜୀବନଟା ସୀମିତ ହେଇଯାଇଥାନ୍ତା, ତାହେଲେ ହୁଏତ ଜୀବନର ଅର୍ଥ କିଛି ବଦଳି ଯାଇଥାନ୍ତା। ହୁଏତ ସାଧାରଣ ଲୋକମାନେ ଜାଣିନାହାନ୍ତି। Ignorant like men know not why they live. କାହିଁକି ବଞ୍ଚିଛନ୍ତି ସେମାନେ କହିପାରିବେ ନାହିଁ। ଏଇଭଳି ଅବସ୍ଥା ସେମାନଙ୍କୁ କହୁଛନ୍ତି ଇଗ୍ନୋରାଣ୍ଟ ଲାଇକ୍ ମେନ୍। ସେମାନେ ଜୀବନରେ କିଛି ଅର୍ଥ ବୁଝନ୍ତି ନାହିଁ, କିନ୍ତୁ ଏମିତି ବଞ୍ଚି ଚାଲିଥାନ୍ତି। ସେମାନେ ଜାଣିଛନ୍ତି କେବଳ ଖାଇ ପିଇକିରି ବଞ୍ଚିବାକୁ ପଡ଼ିବ। ଯେତେବେଳେ ଜାଣିବେ, ସେମାନେ କହିପାରିବେନି ସେମାନେ କ'ଣ ହବ। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ସେମାନେ ଚାଲିଛନ୍ତି, କହିପାରିବେ ନାହିଁ ଜୀବନର ଶେଷ କଣ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି। ଶ୍ରୀ ଅରବିନ୍ଦ ଗୋଟେ ଲାଇନ ଲେଖିଲେ କଣ? Ever since the consciousness was born on earth, ଚେତନାର ଯେବେଠାରୁ ଜନ୍ମ ହେଲାଣି, life is same, କିଛି ବଦଳି ନାହିଁ। ଆହାର, ମୈଥୁନ, ଭୟ, ନିଦ୍ରା ପଶୁର ଥିଲା, ଆଜି ଆମ ଭିତରେ ମଧ୍ୟ ସେଇ ଜିନିଷ ଅଛି, କିଛି ପରିବର୍ତ୍ତନ ହେଇନାହିଁ। ସେଇ ଆହାର, ମୈଥୁନ, ନିଦ୍ରା, ଭୟ ପଶୁ ଭିତରେ ଥିଲା, ଆଜି ମଧ୍ୟ ଆମ ଭିତରେ ଅଛି। ଏ ଜିନିଷର ବଦଳି ନାହିଁ କି ବଦଳିବାର ମଧ୍ୟ ସମ୍ଭାବନା କିଛି ନାହିଁ। ଆଉ ତାକୁ ତାଠାରୁ ସାମାନ୍ୟ ଭାବରେ ଯୋଉମାନେ ବଢିବାକୁ ଚେଷ୍ଟା କରିଛନ୍ତି, ଗଢି ହେବାକୁ ଚେଷ୍ଟା କରିଛନ୍ତି, ହୁଏତ ଆପଣମାନଙ୍କ ପରି କିଛି ଜଣ ଅଗ୍ରଦୂତ ଅଛନ୍ତି ଯୋଉମାନେ ଗାଆନ୍ତି, ଜୀବନ ଯମୁନାରେ ଜୁଆର ଉଠେରେ। ଜୁଆରର ଅର୍ଥ କଣ? ଗୋଟେ ଫେନିଳ ତରଙ୍ଗ, ଉତ୍ତାଳ ତରଙ୍ଗ। ଉପରକୁ ଯିବା ପାଇଁ ଆପଣଙ୍କ ଭିତରେ ଗୋଟେ ଅନୁଭୂତି, ଯାହାକୁ ନେଇକରି ଆପଣ ଆସୁଛନ୍ତି। ଜୀବନ ଯମୁନାରେ ଜୁଆର ଉଠେରେ, ଜୁଆର ଆସିଲେ ଫେନିଳ ହେଇଯିବ, ଉଠିବାର ସମ୍ଭାବନା ଥିବ। କିନ୍ତୁ ଆମ କିଛି ଲୋକ କହୁଛନ୍ତି, ନାଇଁ, ଆମେ ଯିବୁ ନାହିଁ। କାହିଁକି ନା ଉତୁରି ପଡ଼ିଲେ ଢାଳି ହେଇକିରି ଚୁଲି ଭିତରେ ଜଳିଯିବୁ, ତେଣୁ ଆମେ ଉଠିବାକୁ ଚେଷ୍ଟା କରୁନୁ। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ଲୋକ ଯେତେବେଳେ ନା ଆଗକୁ ଦେଖିପାରିବେ ନା ପଛକୁ ଦେଖିପାରିବେ, ଜୀବନକୁ ଭଲ ପାଇ ପାରିବେ ନାହିଁ କିମ୍ବା ମରିବାରେ ମଧ୍ୟ ସନ୍ତୁଷ୍ଟ ହେବେ ନାହିଁ। ଏଇଭଳି ଗୋଟିଏ ଜୀବ ଅଛନ୍ତି ଯାହାକୁ ମଣିଷ କହୁଛନ୍ତି ଯେ ସବୁବେଳେ ଅସନ୍ତୁଷ୍ଟ, ସବୁବେଳେ ଅସନ୍ତୁଷ୍ଟ, କିଛି ନାହିଁ, ସେ ସନ୍ତୁଷ୍ଟ ହେଇପାରିବେ ନାହିଁ। ସେଇଥିପାଇଁ କହୁଛନ୍ତି ଦୁଃଖ ସରେ ଯେବେ ସରେ ମଶାଣି ଭୂମିରେ। ତେଣୁ ଏଇଭଳି ମଣିଷଙ୍କ ପାଇଁ ଯେତେବେଳେ ଯାଉଛନ୍ତି, ତା ପାଇଁ ଯେତେବେଳେ ଜୀବନର ସଂଜ୍ଞା ବୁଝେଇବାକୁ ପଡେ, କିଛିଟା ତ ଆପଣ ନିଶ୍ଚିତ ଭାବରେ ବୁଝିଛନ୍ତି ଏବଂ ତାରି ଦ୍ୱାରା ଆପଣ ପରିଚାଳିତ ହଉଛନ୍ତି। ତାହେଲେ ଜୀବନର ସଂଜ୍ଞାକୁ ବୁଝେଇବା ପାଇଁ ଯାଇକରି ପୁନର୍ବାର ଆପଣମାନେ ଯୋଉ ଜୀବନର ଅବତରଣ କରନ୍ତି, କଣ ନା ମୃତ୍ୟୁ। ତା ପାଖରେ ଥାଏ ମୃତ୍ୟୁ। ଯୋଉଠି ଜୀବନ ଥାଏ, ତାର ପରବର୍ତ୍ତୀ ଅଧ୍ୟାୟରେ ଆପଣ କଣ କରନ୍ତି ନା ମୃତ୍ୟୁକୁ ଦେଖନ୍ତି। ତେଣୁ ସେଥିପାଇଁ କହୁଛନ୍ତି, ଆମ ଜୀବନର ପ୍ରକୃତ ଲକ୍ଷ୍ୟ ହଉଛି କଣ? ହଉଛି ଏଇଆ, ପରମ ଦିବ୍ୟ ସତ୍ତାଙ୍କ ଲାଗି ବଞ୍ଚିବା, ଅର୍ଥାତ୍ ପରମ ସତ୍ୟ ପାଇଁ ବଞ୍ଚିବା, ଅର୍ଥାତ୍ ଆପଣଙ୍କର ଆତ୍ମା ପାଇଁ ହିଁ କେବଳ ବଞ୍ଚିବା। ଏଇ ହଉଛି ଜୀବନର ସତ୍ୟ, ପରମ ସତ୍ୟ, ପରମ ଜ୍ୟୋତି, ପରମ ଆନନ୍ଦ, ତାରି ପାଇଁ ବଞ୍ଚିବା। ତେଣୁ ଆମେ ପ୍ରକୃତରେ ବୁଝିନୁ ଜୀବନରେ ତମେ କୋଉଠୁ ଆସିଛ ନା ମା ପେଟରୁ ଆସିଛ। ହସିଦବା କଥା, ଶୁଣିଦବା କଥା, କାରଣ ମା ପେଟରୁ ଆପଣମାନେ ମଧ୍ୟ ଆମ ବସିଛନ୍ତି, ଯୋଉମାନେ ମା ମାନେ ବସିଛନ୍ତି, ଆମେ ମଧ୍ୟ କୋଉ ମା ପାଖରୁ ଜନ୍ମ ହେଇଥିଲୁ, ଆମେ ମଧ୍ୟ ଦେଖିବା, ତାପରେ ମଧ୍ୟ ଜନ୍ମ ଦେଖିବା। କିନ୍ତୁ ପ୍ରକୃତରେ ଯୋଉ ଜିନିଷ ଆମେ କହୁଛନ୍ତି କଣ, ପ୍ରକୃତରେ ଆମେ ଆସିଛୁ କୋଉଠୁ? Something thou comes to do from the unknown, from the unknown. ମାର ପେଟଟା ସବୁ ଯାକ ଗର୍ଭାଶୟ, ସେ ହଉଛି ସମ୍ପୂର୍ଣ୍ଣ ଅନନୋନ୍ ନୁହେଁ। ତାକୁ ଆପଣ କିଛି କିଛି ଜାଣିଛନ୍ତି, ତା ଭିତରେ ଏଇଆ ଏଇଆ ଅଛି, ତାକୁ କିଛି କିଛି ଡାକ୍ତରୀ ପାଠ କହିପାରିବେ। କିନ୍ତୁ ପ୍ରକୃତରେ ଆପଣ ଆସିଛନ୍ତି, ସିଏ ହଉଛି ଗୋଟିଏ ବେସ୍, କେବଳ ଆଧାର, ଜନ୍ମ ଦେବା ପାଇଁ ଗୋଟେ ବେସ୍ ଥିଲା। କିନ୍ତୁ something thou comes to do, କିଛି କରିବାକୁ ଆସିଛ from the unknown. Nothing has been done, the world goes. ଆପଣ ଭାବନ୍ତୁ ନାହିଁ କି ମୁଁ ଆଜି ନାଟକ କରୁଥିଲି, ରାଜା ହେଇକିରି ଦେଇଦେଲି ଯେ ପୃଥିବୀ ତାକୁ ଏଇଆ କରିବ, ପୃଥିବୀ ଏମିତି ହେବ, ମୋରି ଆଦେଶରେ ସବୁ ଯାକ ଚାଲିବ। ଯେମିତି ବରଗଡ଼ରେ ଧନୁଯାତ୍ରା ହୁଏ, ଯିଏ ତା ଭିତରେ କଂସ ରୋଲ କରୁଥିବ, ଯିଏ ତା ଭିତରେ ନନ୍ଦ ରୋଲ କରୁଥିବ, ସେ ସବୁ ତାଙ୍କର ଯୋଉ ଯିଏ ଉଗ୍ରସେନ ରୋଲ କରୁଥିବ, ସେ ସବୁ ତାଙ୍କର କହୁଥିବେ, ତାଙ୍କର ରୋଲ ଯାହା ବହିରେ ଲେଖା ହେଇଛି ସେ କରିବେ। କିନ୍ତୁ ପ୍ରକୃତରେ ଯେତେବେଳେ ସରିଯିବ, ସେ ଯୋଉ କଂସ ଯିବ, ମୁଁ ସମୁଦ୍ରରେ ଯାଇକିରି ବୁଡ଼ ପକେଇବି, କାହିଁକି ନା ଏଭଳିଆ ରୋଲ ମୋର କରିବାର ନଥିଲା। ସିଏ ଅନ୍ତତଃ ସଚେତନ ଯେ ମୁଁ ଏଇଭଳିଆ ରୋଲ କରିବାର ନଥିଲା, ଯେହେତୁ ମୁଁ କରିଛି, ସେଥିପାଇଁ ମତେ କଣ କରିବାକୁ ପଡିବ? ମତେ ପ୍ରାୟଶ୍ଚିତ କରିବାକୁ ପଡିବ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ସେଇଭଳିଆ ପାପ କରି କରି ଚାଲିଛୁ, କିନ୍ତୁ ଆମେ ପ୍ରାୟଶ୍ଚିତ କରିବାର ଚିନ୍ତା କରୁଛୁ। ଠିକ ଅଛି, ମା ପାଖରେ ପିଲାର ଭୁଲ ଧରାଯାଏ ନାହିଁ। ଭଗବାନଙ୍କ ପାଖରେ କୌଣସି ଭକ୍ତର, ମଣିଷର ଭଗବାନ ଭୁଲ ଧରନ୍ତି ନାହିଁ। କିନ୍ତୁ ଅନ୍ତତଃ ଏମିତି କିଛି କରିବ ନାହିଁ ଯେ କି ଭୁଲ ପାଇଁ ସିନା କ୍ଷମା ମାଗିବାକୁ ପଡିବ ନାହିଁ, କିନ୍ତୁ ଭୁଲର ଗୋଟେ ପୁନରାବୃତ୍ତି କରିବାକୁ ପଡିବ ନାହିଁ। ଏମିତି କିଛି ଜୀବନ ତ ଜାଣିବା ଦରକାର। ଯଦି ଏଇଭଳିଆ ଜୀବନ ଯଦି ଆପଣ ଚିନ୍ତା କରିବା ଆରମ୍ଭ କରିବେ, life shall become now become a sure approach to God. ସେତେବେଳେ ଭଗବାନଙ୍କ ଅଭିମୁଖରେ ଜୀବନଟା ଗତି କରି କରି ଯିବ।
ତେଣୁ ଏଥିରେ ସନ୍ଦେହ ନାହିଁ। ତେଣୁ ଜୀବନକୁ ସେଇ ପଟକୁ ଯିବାକୁ, ଯୋଉ ଗତି ଗୁଡାକ ସବୁବେଳେ ହଉଛି ଉର୍ଦ୍ଧ୍ୱ। ଗଛଟା ଉଠୁଛି, କୁଆଡକୁ ଯାଉଛି? ଉପରକୁ ଚଢି ଚଢି ଯାଉଛି। ନିଆଁଟାକୁ ଜଳି ଦେଲେ ସେ କଣ କରୁଛି ନା ଉର୍ଦ୍ଧ୍ୱକୁ ଉଠି ଉଠି ଯାଉଛି। ଯେତେବେଳେ ପାଣିଟା ଗ୍ୟାସ୍ ହେଇଯାଉଛି, କୁଆଡକୁ ଯାଉଛି ନା ଉପରକୁ ଉଠିକି ଯାଉଛି। ଆତ୍ମା ଯାଉଛି କୋଉଠିକି ନା ପରମାତ୍ମା ପାଖକୁ ଯାଉଛି, ଉର୍ଦ୍ଧ୍ୱକୁ ଯାଉଛି। ଭକ୍ତ ଯେତେବେଳେ କୋଉଠିକି ଯାଉଛି ନା ଭଗବାନଙ୍କ ପାଖକୁ ଯାଉଛି, ଉର୍ଦ୍ଧ୍ୱକୁ ଯାଉଛି। ଚେତନାଟା କୋଉଠିକି ଯାଉଛି ନା ଅତି ଚେତନା ପାଖକୁ ଯାଉଛି, ଉର୍ଦ୍ଧ୍ୱକୁ ଯାଉଛି। କିନ୍ତୁ ଆମେ କଣ କରୁଛୁ ନା ତାର ଉଲ୍ଟା କଥା ଆମେ ଚିନ୍ତା କରୁଛୁ। ଯାହାର ଗତିଟା ଉପରକୁ ଯିବା କଥା, ଆମେ ତାକୁ କଣ କରୁଛୁ ନା ତଳକୁ ଆଣୁଛୁ, ଟାଣି ଆଣୁଛୁ। କେମିତି କଣ ଟାଣି ଆଣୁଛୁ ନା ମନେ କରନ୍ତୁ ଆପଣ ଯାଇକରି ଗୋଟିଏ ସ୍ତରରେ 2-3 ପାଦ ଆଗକୁ ଚାଲିଗଲେ, ଗୋଟିଏ ସ୍ତରରେ ଗୋଟିଏ ସ୍ଥାନରେ ଠିଆ ହେଇଛନ୍ତି। ସେଠି କଣ ଦରକାର ନା ଦୃଢ ଆତ୍ମବିଶ୍ୱାସ ଦରକାର, ଗଭୀର ଆତ୍ମଚିନ୍ତନ ଦରକାର, ଗଭୀର ଭାବରେ ଆତ୍ମ ନିଜକୁ ଖୋଲିଦେବା ଦରକାର। ଏଇ ସବୁ ହଉଛି ସେଠିକାର ରିକ୍ୱାରମେଣ୍ଟ। କିନ୍ତୁ ଆମେ ସେଠି କଣ କରୁଛୁ ନା ନିଶ୍ଚେତନ ହେଇଯାଉଛୁ, ଓଭର କନଫିଡେନ୍ସ ହେଇଯାଉଛି। ତେଣୁ କଣ କରୁଛୁ ନା ଗୋଡଟା ଖସି ଯାଉଛି। ଏତେ ସହଜ ନୁହେଁ। ସବୁବେଳେ ମାର ପଣତ କାନିଆ ତଳେ ଆପଣ ଲୁଚି ପାରିବେ ନାହିଁ। ଯଦି ଲୁଚିଗଲେ ଆପଣ ଜୀବନର ଆଲୋକକୁ ଦେଖିପାରିବେ ନାହିଁ, ବାହ୍ୟ ଆଲୋକକୁ ଦେଖିପାରିବେ ନାହିଁ। ମାର ଗର୍ଭ ଭିତରେ ଥିଲେ ବାହାରକୁ ଆସିବାକୁ ପଡିବ। ତାହା ହିଁ ହେଉଛି ଜୀବନର ସତ୍ୟ। ଅତି ବେଶୀ ବେଶୀ 10 ମାସ 10 ଦିନ ପର୍ଯ୍ୟନ୍ତ ଆଶ୍ରୟ ଦେଇପାରିବ, ତାପରେ ଦେଖି ଯାଇପାରିବ। ଯେତେବେଳେ ଆପଣ ଶୋଉଛନ୍ତି, ଘରର ଅନ୍ଧକାର ଭିତରେ ଶୋଉଛନ୍ତି, ତାହା ମଧ୍ୟ ଜୀବନର ସବୁବେଳେ ସତ୍ୟ ନୁହେଁ। ଗୋଟାଏ ସମୟରେ ଆପଣଙ୍କ ପାଇଁ ଆସିବ, ସେଇ ଆଲୋକ ଆସିବ। ତେଣୁ ସେ ଆଲୋକକୁ ଆସିବାକୁ ପଡିବ, ଅନ୍ଧକାରରେ ରହିପାରିବେ ନା। ଅବିଦ୍ୟା ଭିତରେ ଥିବେ, ଗୋଟେ ସମୟ ଆସି ପହଞ୍ଚିବ ପଡିବ, ସ୍କୁଲକୁ ଯିବାକୁ ପଡିବ, ବିଦ୍ୟାଧ୍ୟୟନ କରିବାକୁ ପଡିବ। ତାହା ହେଉଛି ଜୀବନର ସତ୍ୟ। ଆଉ କଣ କରିବେ ନା ମିଥ୍ୟାଚାର ଭିତରେ ଡୁବିକି ରହିଛୁ, ଗୋଟେ ସମୟ ଆସି ପଡିବ, ସବୁ ଜାଗାରେ ମିଥ୍ୟାଚାର ଚଲିବ ନାହିଁ, ସତ୍ୟକୁ ଜାଣିବାକୁ ଆସିବ, ଚେତନାର ଉର୍ଦ୍ଧ୍ୱସ୍ତରକୁ ଯିବାକୁ ପଡିବ। ତେଣୁ କଣ କରିବେ, ଏଇ ଯୋଉ ରୋଗ ଶୋକ ବାର୍ଦ୍ଧକ୍ୟ ଚିନ୍ତାଧାରା ଏଇଭଳିଆକୁ ନେଇକି ଯୋଉ ବଞ୍ଚିଛନ୍ତି ଯୋଉ ଜୀବନ, ତାର ଉର୍ଦ୍ଧ୍ୱକୁ ନଗଲେ ଆପଣଙ୍କ ଜୀବନରେ ଜୀବନର ଗତି ନାହିଁ। ତେଣୁ ତାକୁ ଅତିକ୍ରମ କରିବାକୁ ପଡିବ। କେତେବେଳେ ନା ଯେତେବେଳେ ଜୀବନ ନଦୀରେ ଜୁଆର ଆସିବ। ଆଉ ଗୋଟେ ପ୍ରକାର ନଦୀ ଦେଖିଛନ୍ତି, ଜୀବନ ଯମୁନାରେ ଜୁଆର ଉଠେରେ। ତେଣୁ ସେଇ ଯୋଉ ଜୁଆରକୁ ଦେଖିବାକୁ ଆଉ ଗୋଟେ ଦେଖୁଛି ଅନ୍ତ ଫଲ୍ଗୁ, କିଛି ନଥାଏ, ପୁରା ଶୁଖିଲା ଦେଖାଯାଉନଥିବ। କିଛି ସମୟ ପରେ ଦେଖିବେ, ହଠାତ୍ ଦେଖିବେ କଣ ଗୋଟେ ଟିକେ ବର୍ଷା ହେଲେ ନଦୀଟା ପୁରିଯିବ, ତା ଭିତରେ ଭାସିଯିବ। ତେଣୁ ଏଠି କଣ ହଉଛି ନା ଜୁଆରଟା ଆସୁଛି, ଦେଖୁଛନ୍ତି, ଅନ୍ତ ଫଲ୍ଗୁରେ ବନ୍ୟା ଆସିଲେ ଯାଇକିରି ଦେଖିବା ଆରମ୍ଭ କରିବେ। କିନ୍ତୁ ଦେଖିବା ପାଇଁ ତ ସେଥିପାଇଁ ପ୍ରସ୍ତୁତି ଥିବା ଦରକାର। ଯଦି ଦେଖୁ ଦେଖୁ ଅନ୍ତ ଫଲ୍ଗୁରେ ଠିଆ ହେଇଛନ୍ତି, ବର୍ଷାଟା ଆସିଲା, ଭିଜେଇ ଦେଲା ଏବଂ ଭସେଇ ନେଇ ଚାଲିଗଲା, କଣ ହବ? ଆପଣ କହିବେ ମୁଁ ପ୍ରସ୍ତୁତ ନଥିଲି। ପ୍ରସ୍ତୁତ ନଥିବାଟା ସମୟର ଦୋଷ ନୁହେଁ। ସମୟ ସହିତ ତାଳ ଯୋଗେଇ ଯିବାକୁ ପଡିବ, ଚେତନାକୁ ସେଇଭଳିଆ ସମୃଦ୍ଧ କରିବାକୁ ପଡିବ, ଶ୍ରୀବୁଦ୍ଧ କରିବାକୁ ପଡିବ, ତାହା ହିଁ ହେଉଛି ଆବଶ୍ୟକତା। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କଲେ, କହିଲେ ଜୀବନ, ଲାଇଫ ଯୋଉ ଜିନିଷ କହୁଛନ୍ତି, ଏଇ ଯୋଉ life was a quest but finding never came. ସବୁବେଳେ ଖୋଜୁଛନ୍ତି, ଆପଣ ବି ଖୋଜୁଛନ୍ତି, ଦୁନିଆରେ ସମସ୍ତେ ଖୋଜୁଛନ୍ତି। ଜୀବନର ସଂଜ୍ଞା ଲେଖିବେ, ଜୀବନର ନାଟକ ଲେଖିବେ, ସେଥିପାଇଁ ଲୋକ ଦୌଡ଼ିଛନ୍ତି। କିନ୍ତୁ ପ୍ରକୃତରେ ଆମେ ପ୍ରକୃତରେ ସେଇ ଜୀବନର ନାଟକ ଦେଖି ସାରିଲୁଣି। ଏହା କହୁଛନ୍ତି, ଏକ ସହଜ ସାଧ୍ୟ ଏବଂ ଆରାମଦାୟକ ଜୀବନ ବଞ୍ଚିବା ଲାଗି ଆମେମାନେ ଏଠାରେ ନାହୁଁ। ଭଗବାନଙ୍କୁ ପାଇବା ପାଇଁ, ଭଗବାନ ହୋଇ ଉଠିବା ଲାଗି ଏବଂ ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଆମେ ଏଠାରେ ଅଛୁ। ଆମ୍ଭମାନଙ୍କ କ୍ଷେତ୍ରରେ ଯାହା ଘଟୁଛି ସେ ସବୁ ହେଉଛି ଭଗବାନଙ୍କର କାର୍ଯ୍ୟ, ଆମର ନୁହେଁ। ତାପରେ କହୁଛନ୍ତି, ଆମେମାନେ କେବଳ ଦିବ୍ୟ ସତ୍ତାଙ୍କୁ ପାଇବା ପାଇଁ ରହିଛୁ। ସିଏ ଆମ ସମସ୍ତଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ବସ୍ତୁ ଭିତରେ ଅଛନ୍ତି। ତେଣୁ ଆମରି ଭିତରେ ସିଏ ଅଛନ୍ତି, ତାଙ୍କୁ ଖୋଜିକିରି ପାଇବା ପାଇଁ ଆମେ ଏଇଠି ଆସିକି ରହିଛୁ। ଏଇ ହେଉଛି ଜୀବନର ଲକ୍ଷ୍ୟ। କିନ୍ତୁ ତାକୁ ଛାଡ଼ିକିରି ଆମେ କଣ କରୁଛୁ? ଆବଶ୍ୟକତା ଅଛି, ରୋଟି କପଡ଼ା ମକାନର ଆବଶ୍ୟକତା ଅଛି, ନହେଲେ ସର୍ଭାଇଭ କରିବେ କେମିତି? କିନ୍ତୁ ପ୍ରୋବ୍ଲେମ ହଉଛି କଣ, କେବଳ ଆମେ ତାରି ଭିତରେ ହିଁ ରହିଯାଉଛୁ, ତାର ନେକ୍ସଟ ଷ୍ଟେପକୁ ଆମେ ଯିବାକୁ ଚିନ୍ତା କରୁଛୁ। ଯୋଉଥିପାଇଁ କି କଣ ହଉଛି ନା ପ୍ରଳମ୍ୟ ଅଶୁଦ୍ଧି। ଆମେ କେବଳ ତାରି ଭିତରୁ ଆଉ ଗୋଟିଏ ଷ୍ଟେପ ମଧ୍ୟ ଆଗକୁ ଯିବାକୁ ଚେଷ୍ଟା କରୁନୁ। ସେଇ ହଉଛି ଜୀବନର ଆମର ଯେମିତି ଶେଷ କଥା ଭାବିକିରି ଆମେ ରହିଯାଉଛୁ। ଯଦି ଭାବିଲେ ମୁଁ ସାଟିସ୍ଫାଏଡ, ତାହେଲେ ଆଉ ଅଗ୍ରଗତି ନାହିଁ। Birth, growth, saturation, decay, death, ଇଏ ହଉଛି ସୃଷ୍ଟିର ନିୟମ। ବଢିବେ, ବଢିବେ ଏବଂ କଣ କରିବେ, ସାଚୁରେସନ ଆସିଯିବ, ଆଉ ବଢିପାରିବେ ନାହିଁ। ସେତେବେଳେ କଣ କରିବେ ନା ଡିକେ, ତଳକୁ ଯିବା ଆରମ୍ଭ କରିବ, ତାପରେ ମୃତ୍ୟୁ ଆରମ୍ଭ ହବ। ଏଇ ହଉଛି ଜୀବନର ସତ୍ୟକୁ ନେଇକରି ଆପଣମାନେ ଆଗେଇ ଚାଲନ୍ତୁ। ଇଏ ମଧ୍ୟ ଜୀବନରେ ଆମେ ଚାଲିବା, କିଛି ବାଟ ଚାଲିବାକୁ ତ ଅଛି ଏବଂ ତାକୁ ନେଇକରି ଆମକୁ ଆଗେଇ ଯିବାକୁ ପଡିବ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଗୋଟିଏ ଜିନିଷ ଆଡ଼କୁ, ଗୋଟେ ଆଙ୍ଗଲ ଆଡ଼କୁ ଗଲେ, କହିଲେ, କହୁଛନ୍ତି କଣ, ଅନ୍ୟମାନେ ଯାହା କରିଛନ୍ତି ତାଙ୍କ ଜୀବନରେ ଆମେ ତାହାର ପୁନରାବୃତ୍ତି କରିବାକୁ ଆସିନାହୁଁ, ତାହେଲେ ଏଠି ଏକତ୍ରିତ ହୋଇନାହୁଁ। ମାତ୍ର ଏକ ନୂତନ ଚେତନା, ଏକ ନୂତନ ଜୀବନର ନିର୍ମାଣ ନିମିତ୍ତ ପ୍ରସ୍ତୁତ ହେବା ପାଇଁ ଆମେ ଏଠିକି ଆସି, ଆମେ ଏଠି ଉପସ୍ଥିତ ହେଇଛୁ। ଏକ ନୂତନ ଜୀବନ, ନୂତନ ଚେତନା ପ୍ରାପ୍ତି ପାଇଁ ଆମେ କଣ କରୁଛୁ ନା ଏଠି ଆସିକରି ରହିଛୁ। ତେଣୁ ଆକୁ ବୁଝିବାକୁ ପଡିବ। ଏଇ ଯୋଉ ନୂତନ ଚେତନା, ଯେମିତି ଶ୍ରୀ କହିଲେ, ଶ୍ରୀ ଅରବିନ୍ଦକୁ ଯେତେବେଳେ ବର୍ଣ୍ଣନା କରିବାକୁ ଯାଇ କହିଲେ, Aurobindo, the emanation of the Supreme, ପରମଙ୍କର ଅବତାର। ଏଠିକି କ'ଣ କରିବାକୁ ଆସିଲେ? To announce a new world and a new race. ଗୋଟେ ନୂଆ ପୃଥିବୀକୁ ଏବଂ ଗୋଟେ ନୂଆ ମଣିଷ ଜାତିକୁ ର ଉଦ୍ଘୋଷଣା କରିବାକୁ ଆସିଲେ। ସେଇ ଉଦ୍ଘୋଷଣା ଯାହା କଲେ, ସେଇ ହେଉଛି ସୁପ୍ରାମେଣ୍ଟାଲ। ତେଣୁ ଯୋଉ ଆପଣ ସୁପରମ୍ୟାନ ହେବା ପାଇଁ, ସୁପ୍ରାମେଣ୍ଟାଲ ଅର୍ଡିନାରୀ ହେଇକରି କ'ଣ ଗୋଟେ ଚାକିରି ଟିକେ କରିବା, ଦୁଇ ପଇସା ରୋଜଗାର କରିବା, ବ୍ୟବସାୟ ଟିକେ କରିବା, ଏଇଥିପାଇଁ ଆମେ ଆସୁ। ଗୋଟେ ଉଦାହରଣ ନେବେ ଆପଣଙ୍କର, ଯେମିତି କହିଲେ ଡାକ୍ତର ଦି ଜଣ ଜର୍ମାନରେ ଅଛନ୍ତି, ଖୁସି, ବାପା ମା ଖୁସି, ମୋ ପୁଅ ଜର୍ମାନରେ ଅଛି, ପଇସା ଆସୁଛି, କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଶୋଇଲା ବେଳକୁ ଭାବୁଥାନ୍ତେ, ମୋ ପୁଅଟା ଯଦି ଏଇଠି ଥାନ୍ତେ, ମୋ ନାତି ନାତୁଣୀ ଦୁଇଟା ଯଦି ଏଇଠି ଥାନ୍ତେ, ମୁଁ ତାଙ୍କୁ କୋଳରେ ଧରି ଶୋଇଥାନ୍ତି, ରୋଷେଇ କରି ଖାଇବାକୁ ଦଉଥାନ୍ତି। ଯଦି ପଇସାଟା ଜୀବନର ସତ୍ୟ ହେଇଥାନ୍ତା, ଆମେରିକାର ଚାକଚକ୍ୟ ଯଦି ଜୀବନ କି ଜର୍ମାନର ଚାକଚକ୍ୟ ଯଦି ଜୀବନର ସତ୍ୟ ହେଇଥାନ୍ତା, ତାହେଲେ ଜୀବନ କିଛି ଅର୍ଥ ହେଇଥାନ୍ତା ଅଲଗା। କିନ୍ତୁ ତାକୁ ଛାଡ଼ିକରି କ'ଣ ହଉଛି? ଦୁର୍ବଳତା ଆସୁଛି, ମୁଁ ଏଇଠି ରହୁଛି। କାରଣ ଏଇଠି ରହିଥିବା ଗୋଟେ ହୋଟେଲ କରିଥିବା ଗୋଟେ ଲୋକଟାଏ, ସିଏ ହୁଏତ ଆମେରିକାରେ, ଜର୍ମାନୀରେ ଡାକ୍ତର ଯୋଉ ଯେତିକି ପଇସା ଦରମା ପାଉଛି, ତାଠାରୁ ହୁଏତ ଅଧିକା ପଇସା ଏଥିରେ ରୋଜଗାର କରୁଛି। କିନ୍ତୁ ତା ଭିତରେ ଅହଙ୍କାର, ମୁଁ ହଉଛି ଜର୍ମାନୀରେ ଡାକ୍ତର, ଇଏ ହଉଛି କ'ଣ ନା ଏଠି ଗୋଟିଏ ହୋଟେଲ ମାଲିକ। ତେଣୁ ଏଇ ଯୋଉ ଅହଙ୍କାରକୁ କେବଳ ପରିପୁଷ୍ଟ କରିବା ପାଇଁ, ତୁଷ୍ଟ କରିବା ପାଇଁ ଆମେ ଯେତେବେଳେ ରହିଛୁ, ସେତେବେଳେ ଆମେ ଜୀବନ କଥା ବୁଝିବୁ କାହିଁକି? ଜୀବନର ବାସ୍ତବକୁ ହୃଦୟଙ୍ଗମ କରିବୁ କେମିତି? ପ୍ରତ୍ୟେକର ମଣିଷର ଲକ୍ଷ୍ୟ ହେଉଛି ଦୁଃଖ କଷ୍ଟ ଏବଂ ଦ୍ୱନ୍ଦ୍ୱରୁ ମୁକ୍ତ ତଥା ପରମ ସୁଖ ପ୍ରାପ୍ତି କରିବାର ହେଉଛି ଜୀବନର ପୂର୍ଣ୍ଣତା। ଏହି ସିଦ୍ଧି ହୁଏ ମନ ପ୍ରାଣ ଶରୀରର ଭାଗବତକୁ କ'ଣ କରିବା ପାଇଁ ଦିବ୍ୟ ଶକ୍ତିରେ ରୂପାନ୍ତରିତ ହେଲେ ତେବେ ସେ ରୋଗ ଜରା ମୃତ୍ୟୁରୁ ମୁକ୍ତ ପାଇ ଏକ ଆଧ୍ୟାତ୍ମିକ ସତ୍ୟ ଲାଗି କାମ କରି ମନ ପ୍ରାଣ ଶରୀରରେ ତାକୁ କ'ଣ କରିବ ନା ଭଗବାନଙ୍କୁ ଉପଲବ୍ଧି କରିବ। ତେଣୁ ସେଇ ସତ୍ୟ, ସେଇ ଜ୍ୟୋତି ଯେପର୍ଯ୍ୟନ୍ତ ନ ଆସିଛି, ସେ ପର୍ଯ୍ୟନ୍ତ କ'ଣ କରିବ ନା ଆପଣଙ୍କ ଜୀବନରେ ସୁଖ ଆନନ୍ଦ କେବେ ପାଇବେ ନା। ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଅତିମାନସ ଶକ୍ତି ଦ୍ୱାରା ମଣିଷର ମନ ପ୍ରାଣ ଶରୀର ଏବଂ ଆତ୍ମାର ତତ୍ତ୍ୱରେ ରୂପାନ୍ତରିତ ହେଲେ ବ୍ୟକ୍ତିକୁ ପ୍ରାପ୍ତ ହେବ ପୂର୍ଣ୍ଣତା। ଅତିମାନସ ଶକ୍ତି ଦ୍ୱାରା ମନ ପ୍ରାଣ ଶରୀରର ଆତ୍ମା, ଶରୀର ଆତ୍ମାର ତତ୍ତ୍ୱରେ, ମନ ପ୍ରାଣ ଶରୀର ଆତ୍ମାର ତତ୍ତ୍ୱରେ ଯଦି ରୂପାନ୍ତରିତ ହୁଏ, ତାହା ଦ୍ୱାରା ଅତିମାନସ ଶକ୍ତି ଦ୍ୱାରା, ତେବେ ବ୍ୟକ୍ତିକୁ ପ୍ରାପ୍ତ ହେବ ସେଇ ପୂର୍ଣ୍ଣତା। କର୍ମ ତଥା ଅଧ୍ୟାତ୍ମ ସତ୍ୟରେ ହେବ ଏହି ସଂଯୋଗ। ବ୍ୟକ୍ତିର ସମସ୍ତ ସତ୍ତା ଏକତ୍ୱ ପ୍ରାପ୍ତ ହେବ ଭଗବାନଙ୍କ ସହିତ। ସେ ହେବ ମୃତ୍ୟୁ ରୋଗ ଜରାରୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବ ନା ମୁକ୍ତି ପାଇବ ଏବଂ ଏ ପୃଥିବୀ ସ୍ୱର୍ଗରେ ହେବ, ତା ଜୀବନଟା ଦିବ୍ୟ ଜୀବନରେ ରୂପାନ୍ତରିତ ହେବ। ସେଇଥିପାଇଁ ସେଇ ଚେତନାରେ ରହି ସେଇ ସାଧନା କରିବା ପାଇଁ ଆମେ ରହିଛୁ। ତେଣୁ ଆମକୁ ଜୀବନ ଦିଆଯାଇଛି, କହିଲେ ନା, ଜୀବନ ତୁମକୁ ଦିଆଯାଇଛି। Regard your life as given you only for the divine work and to help in the divine manifestation. ମନେ ରଖ, ତୁମକୁ ତୁମର ଜୀବନ ଦିଆଯାଇଛି ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ କରିବା ପାଇଁ, ଅନ୍ୟ କିଛି ଆକାଂକ୍ଷା କର ନା। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ରହୁଛୁ, ପ୍ରକୃତରେ ଅନ୍ତତଃ ଆଜି ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ ଏଇ ଗୋଟିଏ ଜିନିଷ ଦରକାର ଯେ ସେ ସତ୍ୟକୁ ଜାଣିବା, ଜୀବନ କାହିଁକି ଆସିଛି, ଜୀବନର ଲକ୍ଷ୍ୟ କ'ଣ, ଆମ ଜନ୍ମର ଉଦ୍ଦେଶ୍ୟ କ'ଣ, କାହିଁକି ଆମେ ଏଠିକି ଆସି ପହଞ୍ଚିଛୁ, ଆତ୍ମା ଏଠିକି କାହିଁକି ଆସିଛି, ଜୀବନ ତାକୁ କ'ଣ ଦେଇପାରିବ। ସବୁ ଯାକ ଆମେ ଯଦି ବାରମ୍ବାର ତର୍ଜମା କରିବା, ଆନାଲିସିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଜନ୍ମ ସାର୍ଥକ ହେଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅନ୍ତତଃ କେମିତି ଜାଣିବା? କେବଳ ଦୁଇଟା ଜିନିଷ ଆପଣଙ୍କୁ ହବ। ପ୍ରମିନେନ୍ସ କହୁଛନ୍ତି କ'ଣ? Purity of mind and prominence of psychic. ଏ ଦୁଇଟା ଜିନିଷ ଦରକାର। ମନର ସମ୍ପୂର୍ଣ୍ଣ ପବିତ୍ରତା ଆସିବା ଦରକାର ଆଉ ପ୍ରମିନେନ୍ସି ଅଫ the psychic, ଚୈତ୍ୟ ସତ୍ତାବିର ପ୍ରମିନେଣ୍ଟ ହେବା ଦରକାର, ବାହାରକୁ ଆସିକରି ଦାୟିତ୍ୱ ନେବା ଦରକାର। ଯେତେବେଳେ ଚୈତ୍ୟ ସତ୍ତା ଆସିଛନ୍ତି, ଆତ୍ମା ଆସିଛନ୍ତି ମନ ପ୍ରାଣ ଶରୀରକୁ ସାଙ୍ଗରେ ନେଇକରି ତାକୁ ଇନଷ୍ଟ୍ରୁମେଣ୍ଟ କରିକରି କାମରେ ଲଗେଇବା ପାଇଁ। ଆଉ ଏପର୍ଯ୍ୟନ୍ତ ମନ ପ୍ରାଣ ଶରୀର ସେମାନେ କ'ଣ କରିଛନ୍ତି? ନିଜ ଇଚ୍ଛା ଅନୁସାରେ ସେମାନେ କାମ କରୁଛନ୍ତି। ଚୈତ୍ୟ ସତ୍ତା ପାସିଭ ହେଇକରି ରହିଯାଇଛନ୍ତି, ଇଣ୍ଡିଭିଜୁଆଲ ହେଇକରି ଗୋଟେ ଯେମିତି ସ୍ଲିପିଂ ବିହାଇଣ୍ଡ ଦ ଭେଲ୍ ରହିଯାଇଛନ୍ତି। କିନ୍ତୁ ଯେତେବେଳେ ଚୈତ୍ୟ ସତ୍ତାକୁ ବାହାରକୁ ଆଣିବା ଆରମ୍ଭ କରିବା, ସେତେବେଳେ କ'ଣ କରିବ ନା ଜୀବନର ଅର୍ଥ ବଦଳିଯିବ, ମନ ପ୍ରାଣ ଶରୀରକୁ ସେ କ'ଣ କରିବ ନା ଶାସନ କରିବା ଆରମ୍ଭ କରିବ। ତେଣୁ ସେଇ ଜୀବନକୁ ଭଗବାନ ହାତରେ ଦେଇଦିଅ, ସିଏ ନିଅନ୍ତି, ସେ ଗଢ଼ନ୍ତି, ସିଏ ତିଆରି କରନ୍ତି, ସିଏ ତାଙ୍କରି ଚିନ୍ତା ଭିତରେ, ତାଙ୍କରି ଇଚ୍ଛା ମଧ୍ୟରେ ପରିଚାଳିତ କରନ୍ତୁ। ଆପଣଙ୍କର ଜୀବନ ନିଶ୍ଚିତ ଭାବରେ ସାର୍ଥକ ହବ, ଜନ୍ମ ସାର୍ଥକ ହେଇଯିବ, ନିଜର ଜନ୍ମର ଜୀବନର ସାର୍ଥକତା ମଧ୍ୟ ଖୋଜିକରି ପାଇବେ, ଏଥିରେ ସନ୍ଦେହର ଅବକାଶ। ଯେପର୍ଯ୍ୟନ୍ତ ସେଇ ଚେତନାକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କ'ଣ କରାଯିବ ନା ଆମେ ପ୍ରକୃତରେ ବାସ୍ତବ ଜୀବନକୁ ଆମେ ବୁଝିପାରିବା ନାହିଁ କିମ୍ବା ଜୀବନର ବାସ୍ତବତାକୁ ହୃଦୟଙ୍ଗମ ମଧ୍ୟ କରିପାରିବା। ତେଣୁ ଶ୍ରୀ ଅରବିନ୍ଦ ଯେମିତି କହିଲେ, ମନେ ରଖ, ଭାଗବତ କର୍ମ ଏବଂ ଭାଗବତ ଅଭିବ୍ୟକ୍ତିରେ ତୁମକୁ ତୁମର ସହାୟତା ନିମିତ୍ତ ତୁମକୁ ତୁମ ଜୀବନ ଦିଆଯାଇଛି, ଅନ୍ୟ କିଛି ଆକାଂକ୍ଷା କର ନାହିଁ। Desire nothing.
ଆଉ କିଛି ନାହିଁ। ପୂର୍ଣ୍ଣ ଯୋଗରେ ଅନ୍ତତଃ ଗୋଟିଏ ଜିନିଷ ଆରମ୍ଭ ହେଇଛି ଭଗବାନଙ୍କ ଠାରୁ, ଶେଷ ହେଉଛି ଭଗବାନଙ୍କ ପାଖରେ ଏବଂ ମଝିରେ ଚାଲିଛି ସେଇ ଭଗବାନ। ଭଗବାନଙ୍କ ବ୍ୟତୀତ ଦ୍ୱିତୀୟ ସତ୍ୟ ନାହିଁ। ୟାକୁ ହୃଦୟଙ୍ଗମ କଲେ, ବୁଝିପାରିଲେ ଜୀବନ ସାର୍ଥକ ହବ। ତେଣୁ ଆମେ କିଏ ଅଛି, କେଉଁଠି ଅଛି, କି ପ୍ରକାର ରୋଲ କରୁଛୁ, ସେଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି କ'ଣ, ଯୋଉ କର୍ମଟି ଆମକୁ ଦିଆଯାଇଛି, ଯୋଉ ରୋଲଟା ଦିଆଯାଇଛି, ଆମେ ତାକୁ କେମିତି ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ କରିବା ଏବଂ ତାରି ଭିତରେ ଆମେ ବାସ କରିବା, ତାହା ହିଁ ହେଉଛି ଆମ ଜୀବନର ଲକ୍ଷ୍ୟ ଏବଂ ଜୀବନର ଅଭିସନ୍ଧି। ସେଇଥିପାଇଁ ଆମେ ଜନ୍ମ ହେଇଛୁ। ଯୋଉ କାମ ଦିଆଯାଉଛି ତାଥିରେ ସାଟିସ୍ଫାଏଡ ହୁଅ ନାହିଁ। Try to better yourself everyday. ପ୍ରତ୍ୟେକ ଦିନ ନୂଆ ନୂଆ ତାକୁ ବାସ୍ତବରେ ଆହୁରି ଆଗକୁ ଭଲରେ କରିବା ପାଇଁ ଚେଷ୍ଟା କର। ତା ଦ୍ୱାରା କ'ଣ ହବ ନା ନିଜର ପୂର୍ଣ୍ଣତା ଆସିବ। ଆଉ ଯୋଉଠି ଭାବିବେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲି, ସେଇଠି ପ୍ରକୃତରେ ମୃତ୍ୟୁ ଆରମ୍ଭ ହେଇଗଲା। ତେଣୁ ଜୀବନର ଅପଢ଼ା ବହି ପଢ଼ି ପାରୁନାହାନ୍ତି କି ବୁଝିପାରୁନାହାନ୍ତି। ଅନ୍ତତଃ ଆମେ ବୁଝିବା, ପଢ଼ିବାକୁ ଚେଷ୍ଟା କରିବା, ଜୀବନରେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବା, ତାହା ହିଁ ହେଉଛି ଆଜି ଜୀବନର ଆମ ପାଇଁ ସନ୍ଦେଶ। ସମୟ ଅତିବାହିତ, ଆଜି ପାଇଁ ଅନ୍ତତଃ ଆମେ ଏଇଠି ରହିବା। ଆସନ୍ତାକାଲି ନର୍ମାଲି ଯେମିତି ଆମେ ପଢ଼ାନ୍ତି ସେମିତି ପଢ଼ିବାକୁ ପ୍ରଚେଷ୍ଟା କରିବା। ଅନ୍ତତଃ ଆଜି ପାଇଁ ଏଇଠି ରହିଛି। ଆପଣମାନେ ତାର ପରବର୍ତ୍ତୀ ସମୟକୁ ନିଜେ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବେ। ଏକ କ୍ଳାନ୍ତିକର ଯାତ୍ରା, ତାକୁ ଅତିକ୍ରମ କରି ଆମେ ଆସି ପହଞ୍ଚିଲୁଣି। ତେଣୁ ଆପଣମାନେ କିଛି ସମୟ ଆଲୋଚନା କରନ୍ତୁ। ବର୍ତ୍ତମାନ ମୋର ଏ ଆଲୋଚନାକୁ ଏଇଠି ରଖିବାକୁ ଅନୁମତି ଦିଅନ୍ତୁ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ, ଗୁଡ୍ ନାଇଟ୍।